ମତେ କ୍ଷମା କରିଦିଅ ବାବା। ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଟିକେ ଦେଖିବା ପାଇଁ ଯାଇପାରୁନି। ହେଲେ ମୀରା ଝିଅ ପିଲାଟେ ତମ ପାଇଁ କେତେ କଣ କରୁଛି। ତମକୁ ବଞ୍ଚେଇ ରଖିବା ପାଇଁ ସହର ଏ ଗଳିରୁ ସେ ଗଳି ଘୁରି ବୁଲୁଛି। ହେଲେ ମୁଁ ଏମିତି ଗୋଟେ ମାୟା ଜାଲ ଭିତରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ତମ ପାଇଁ ମୁଁ କିଛି କରିପାରୁନି ବାବା। ଅଜବ ମୋ ଜୀବନ। ବାପା କିଏ ଜାଣିନି, ମା ମୁହଁ ଦେଖିନି। ଯିଏ ମୋର କେହି ନୁହେଁ, ସେ ଆଜି ମୋର ବାପା ମା। ମୁଁ ତାଙ୍କ ପୁଅ ହେଇ ତାଙ୍କରି ପାଖରେ ଅଛି। ଜନ୍ମ କଲା ବାପା ମା ମୋଠୁ ଅନେକ ଦୂରରେ। ସତ କହୁଛି ବାପା, ଆଜି କାହିଁକି ମୋ ମା କଥାଟା ମୋର ଭାରି ମନେ ପଡୁଛି। ମୋର ଇଚ୍ଛା ହଉଛି ତାରି କୋଳରେ ଶୋଇ ଏଇ ଗୀତ ପଦ ଶୁଣିବା ପାଇଁ। ଇଚ୍ଛା ହଉଛି ଏ ସହର ପ୍ରତି ଗଳି କନ୍ଦିରେ ଘୁରି ବୁଲି ଏଇ ଗୀତକୁ ଶୁଣେଇବା ପାଇଁ। କେତେବେଳେ କୋଉ ଗଳିରୁ ମୋ ମା ବାହାରି ଆସି ମତେ କୋଳେଇ ନବ। କାହାକୁ କହିବି, କାହାକୁ ଶୁଣେଇବି ଏ ଗୀତ? କିଏ ଏ ଗୀତ ଶୁଣି ମତେ କହିବ ମୁଁ ତ ମା?
କିଏ ଗାଉଛି ଏ ଗୀତ? କିଏ ଏ ଗୀତ? କୋଉଠି ଏ ଗୀତ କିଏ ଗାଉଛି? କିଏ ଗାଉଛି? କିଏ ଏ ଗୀତ କୋଉଠି ଗାଉଛି?
ଏ ମା, ଏ ମା, ମା, କଣ ହେଲା?
କୃଷ୍ଣା, ତୁ ଶୁଣିପାରୁଛୁ ନା? ଏବେ କୋଉଠି ଗୀତ ଗୋଟେ କିଏ ଗାଉଛି, ତୁ ଶୁଣିପାରୁଛୁ?
ଏ ମା, ଏ ଗୀତ କେହି ଗାଉନଥିଲେ।
ଆଉ?
ଏଇ ଟେପ୍ ରେକର୍ଡର ବାଜୁଥିଲା।
ଏ ଟେପ୍ ରେକର୍ଡ ତୁ କୋଉଠୁ ପାଇଲୁ ବାବା?
ଆଜିକୁ 25 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ତା ପୁଅକୁ ଶୁଆଇ ଦେବା ପାଇଁ ଜଣେ ବାବାଙ୍କୁ ଦେଇ ଯାଇଥିଲା। କହିଦେଇ ଯାଇଥିଲା, ତା ପୁଅଟା ଯେତେବେଳେ କାନ୍ଦିବ, ଅଛଟ ହବ, ଏଇ ଗୀତ ଶୁଣେଇ ତାକୁ ଚୁପ୍ କରେଇଦବ। ସେ ଗୀତ, ସେ ପିଲାଟି ଏଇ ଗୀତ ଶୁଣି ଶୁଣି ତା ଆଖିର ଲୁହ, ଛାତିର କୋହକୁ ନିଜ ମନ ଭିତରେ ସାଇତି ରଖିଛି। ତା ଆଖି ଆଉ କାନ୍ଦିନି କି ତା ଛାତି ଫାଟି ଯାଇନି।
ହେ କୃଷ୍ଣ, ସେ ପୁଅଟା କଣ ଏବେ ବି ସେଇ ଆଶ୍ରମରେ ଅଛି? କେତେ ବଡ ହେଇଯିବଣି ନା?
ହନୁମାନ, ବହୁତ ବଡ ହେଇଗଲାଣି।
ତୁ ତାକୁ ଦେଖିଛୁ?
କହିଲ ମା, ତାକୁ ଆଉ ଦେଖି ହଉନି, ତା ମୁହଁକୁ ଚାହିଁ ହଉନି। ସେ ତା ମାକୁ ମନେ ପକେଇ ଖାଲି ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛି?
ହଁ ମା, ତାର ଇଚ୍ଛା ହଉଛି ତା ଜନ୍ମ କଲା ମା କୋଳକୁ ଫେରିଯିବା ପାଇଁ। ସାଇଟା ଗୀତକୁ ସାରିଦବା ପାଇଁ।
ସେ ତା ମାକୁ ଖୋଜୁଛି ନା?
ସେ ତା ମାକୁ ବହୁତ ଖୋଜୁଛି।
ଖୋଜୁଛି?
ମା ମା ବୋଲି ଚିତ୍କାର କରୁଛି। ହେଲେ ଯେତେ ଡାକିଲେ ବି ତା ମା ଡାକଟା ତା ମା କାନରେ ବାଜୁନି। ସେ ଚିତ୍କାର କରି ଡାକୁଛି, ମା, ଏ ମା, ମତେ ଥରେ ତୋ କୋଳକୁ ନେଇଯା ମା, ମତେ ଥରେ ତୋ କୋଳକୁ ନେଇଯା।
ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ କୃଷ୍ଣା।
ତାକୁ ଦେଖିବାକୁ ତୋର ଇଚ୍ଛା ହଉଛି? ତାକୁ ଦେଖିବୁ ମା? ଦେଖିବୁ ତାକୁ? ଏଇ ଦେଖ।
ତାମାନେ ତୁ
ସେଇ ଅଭିଶପ୍ତ ପୁଅ। ଆଉ ଏଇଟା ହଉଛି ମୋ ମାର ଗୀତ।
କୃଷ୍ଣା।
ଭଲ ମା, ମୁଁ ହଉଛି ସେଇ ଅଭାଗା ଯେ ଆଜି ପର୍ଯ୍ୟନ୍ତ ତା ମା କୋଳ ଦେଖିନି, ତା ମା ଛାତିର ଅମୃତ ପିଇବାର ସୌଭାଗ୍ୟ ପାଇନି, ତା ମାର ହାତ ଧରି ବାଟ ଚାଲିନି କି ତାର ମାର ପଣତ କାନିରେ ଲୁଚ କାଳି ଖେଳିନି।
କୃଷ୍ଣା।
ଜାଣିଛୁ ମା, ଏ ଦୁନିଆ ଯେତେବେଳେ କୌଣସି ପୁଅ ତା ମାର ହାତ ଧରି ବାଟ ଚାଲିବା ଦେଖେ, ମତେ ଭାରି କଷ୍ଟ ହୁଏ ଲୋ ମା। ମୋର ଇଚ୍ଛା ହୁଏ, ମୋର ଇଚ୍ଛା ହୁଏ ମୋ ମାର ହାତ ଧରି ବାଟ ଚାଲିବାକୁ। ଆଉ ଯେତେବେଳେ ଚାଲୁ ଚାଲୁ ମୁଁ ପଡ଼ିଯାଏ, ଆଉ ଅଜାଣତେ ମୋ ପାଟିରୁ ମା, ଅଜାଣତେ ଯେତେବେଳେ ମୋ ପାଟିରୁ ମା ବୋଲି ବାହାରିଯାଏ, ମୁଁ ମୁହଁ ଟେକି ଦେଖେ, କାଳେ କେତେବେଳେ କୋଉ ଗଳିରେ ମୋ ମା ବାହାରି ଆସିବ, ମତେ ଉଠେଇ ନେଇ ତା ପଣତ କାନିରେ ଝାଡ଼ି ଦେଇ ମତେ କହିବ, "ଏ ପୁଅ, ତୋର କିଛି ହେଇନି ତ ବାବା?" କେହି ଆସନ୍ତିନି ଲୋ ମା। ଯେତେ ମା ମା ବୋଲି ଚିତ୍କାର କରି ଡାକିଲେ ବି ମୋ ମା ମୋ ପାଖକୁ ଆସେନି। ମୋ ମା ଡାକଟା ତା କାନରେ ବାଜେନି ଲୋ ମା। ମୋ ମା ମୋ ପାଖକୁ ଆସେନି।
ଏ ବାବା କୃଷ୍ଣା, ମା ବୋଲି ଡାକ କୃଷ୍ଣା। ଦେଖିବୁ, ତୋ ମା ଯୋଉଠି ଥାଉ ସେ ନିଶ୍ଚୟ ବୋ କରିବ। ଡାକ କୃଷ୍ଣା।
କଣ କହିଲୁ ମା?
ମା ବୋଲି ଡାକ, ଡାକ କୃଷ୍ଣା।
କଣ କହିଲୁ? ମୁଁ ମା ବୋଲି ଡାକିଲେ ମୋ ମା ଓ କରିବ?
କହିଲୁ ପରା, ଡାକ।
ଏ ମା, ତୁ ମତେ ମିଛ କହି ଭୁଲେଇ ଦଉନୁ ତ?
ଭୁଲେଇ ଦେବି କାହିଁକି କୃଷ୍ଣା? ମା ବୋଲି ଡାକ।
ତାମାନେ ତୁ କହୁଛୁ ମୋ ମା ଏଇଠି କୋଉଠି ଅଛି?
ଡାକ କୃଷ୍ଣା।
ମୋ ମା ବୋଲି ଡାକିଲେ ମୋ ମା ଓ କରିବ?
ମା ବୋଲି ଡାକ।
ମୋ ମା ବୋଲି ଡାକିଲେ ମୋ ମା ଓ କରିବ?
ଡାକ କୃଷ୍ଣା।
ମା! ଏ ମା! ମା! ମତେ ତୋ ଘରକୁ ନେଇଗଲ ମା! ମା! ଏ ମା! ମୁଁ ତୋ ପୁଅ ଡାକୁଛି ମା! ମତେ ଥରେ ତୋ ଘରକୁ ନେଇଗଲ ମା! ମା! ଏ ମା! ମତେ ଥରେ ତୋ ଘରକୁ ନେଇଗଲ ମା!
ମୋ ପୁଅ ଠିକ କହୁଥିଲା। ଠିକ କହୁଥିଲା ମୋ ପୁଅ। କଇଁର ବାହାଘର ସେ ନ କରିଥିଲେ ଖୁବ ଭଲ ହେଇଥାନ୍ତା। ବରଂ ତା ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା, ଖୁବ ଭଲ ହେଇଥାନ୍ତା।
ଏ, କଣ ଏମିତି ଆଡୁ ସାଡୁ ନିଶାରେ ଗପି ଦେଇ ଯାଉଛ? ତମେ କଇଁ ଘରକୁ ଯାଇଥିଲ କି? କଇଁ ଘରକୁ?
ବାପା।
କଇଁ ଘରକୁ?
କଇଁ କେମିତି ଅଛି? ଏତେ ବଡ ଘର, ଏତେ ଭଲ ବର, ଖାଇ ପିଇ ମୋଟି ହେଇଯିବଣି। ଠିକ କହିଲି ନା ବାପା?
ନାଲି ପଡିଯାଇଛି ରେ କୃଷ୍ଣା।
ହଁ?
ଗୋଡ଼ ନାଲି, ପିଠି ନାଲି, ଗାଲ ବି ନାଲି, ଖାଲି ନାଲି ଆଉ ନାଲି।
ହଁ?
କହିଲ, କହିଲ, ମୋ ଝିଅ କଇଁ ମୋ କଥା କଣ ପଚାରୁଥିଲା?
ହଁ, ପଚାରୁଥିଲା, ପଚାରୁଥିଲା, ବାପା, ଘରର ନିବନ୍ଧ ଟିକେ ଆସିବା ଦିନଠୁ ବୋଉ ସିନା ମୋ କଥା ମନେ ପକଉନି, ହେଲେ ମୁଁ ଉଠୁଣୁ ବସୁଣୁ ସବୁବେଳେ ଖାଲି ବୋଉ ବୋଉ ଡାକୁଛି।
ଡାକୁଛି? ବୁଝିଲି, ବୁଝିଲି। ବଡ ଘରର ବୋହୂ, ପ୍ରଚୁର ଟଙ୍କା, ବାପାକୁ ବିଡ଼ାଇ ଦେଇଛି, ବାପା ସେଇଥିରେ ପିଇ ଦେଇ ଚାଲି ଆସିଛି।
ଦେଇଛି, ଦେଇଛି ମାନେ ଏମିତି ଦେଇଛି ଯେ ଜୀବନ ଯାକ ବି ଭୁଲି ହବନି। ଆରତି, ତମ ଝିଅ ମତେ କଣ ଦେଇଛି ଦେଖିବ? ଦେଖ, ଦେଖ, ଏଇ, ଏଇ, ଏଇ ଦେଖ।
ଏସବୁ କଣ ବାପା? ତମ ପିଠିରେ ମାଡ଼ ଚିହ୍ନ, ପିଠି ଫାଟି ରକ୍ତ ଝରୁଛି। ତମକୁ କିଏ ମାରିଛି ବାପା? ତମକୁ କିଏ ମାରିଛି?
ମୋ ଝିଅ କଇ।
ତମେ ଏମିତି କାହିଁ କହୁଛ ବାପା?
ଗରିବ ବାପ ଗୁଡାକ ହଳୁଆ ବଳଦରେ ପୁଅ। ବଳଦଟା ଅବୁଝା ହେଲେ ଯେମିତି ପାଞ୍ଚର ପାହାର ଖାଇଥାଏ, ଏ ଗରିବ ବାପ ଗୁଡାକ ଅବୁଝା ହେଲେ ଠିକ ସେମିତି ପାହାର ଖାଇଥାନ୍ତି। ଆଉ ଯୋଉ ପାହାର କି ମୁଁ ଖାଇଛି।
କାହିଁକି ବାପା? ତମକୁ କଇ କାହିଁ ମାରିଲା? କଣ ପାଇଁ ମାରିଲା ବାପା?
ସେ ମତେ ମାରିନଥିଲେ ତା ସ୍ୱାମୀ ଶ୍ୱଶୁର ତାକୁ ଘରୁ ବାହାର କରିଦେଇଥାନ୍ତେ।
ବାପା!
ଆଉ ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ
ମାନେ ମୋ ଝିଅ କଇଁ।
ଗୋଡ଼ ନାଲି, ପିଠି ନାଲି, ଗାଣ୍ଡ ବି ନାଲି, ଆଉ ସେ ନାଲି ତା ଦେହରୁ ଝରି ପଡୁଥିବା ରକ୍ତର ନାଲି। ଉଠିଲେ ବୋଉ, ବସିଲେ ବୋଉ। ଏ ଆଣ୍ଟି, ପିଲାମାନଙ୍କ ପିଠିରେ ମାଡ଼ ହଉଥିଲେ ତ ପାଟିରୁ ଆପେ ଆପେ ବାହାରି ଆସେ ନା, ବୋଉର ବୋଉ, ଏ ବୋଉ।
ଉଠ ବାବୁ। ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ କଥା ଦଉଛି, ତମ ପୁଅ କୃଷ୍ଣ ତମ କଥା ଦଉଛି, ମୁଁ ସବୁ ଠିକ କରିଦେବି ବାପା। ତମେ ଦେଖିବ ବାପା, ମୁଁ କଇଁ ଓଠରେ ହସ ଫୁଟେଇ ଦେବି, ତା ଚଲା ବାଟେ ଫୁଲ ବିଛେଇ ଦେବି। ମୁଁ ସବୁ ଠିକ କରିଦେବି। ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ ସବୁ ଠିକ କରିଦେବି ବାପା, ସବୁ ଠିକ କରିଦେବି।
ପାରିବୁ ତୁ, ଏ କୃଷ୍ଣ, ତୁ ପାରିବୁ। ଈଶ୍ୱରଙ୍କ ଉପରେ ଯେତିକି ବିଶ୍ୱାସ ଭରସା ନାହିଁ, ତାଠୁ ଅଧିକ ତୋ ଉପରେ ଅଛି। ତୁ ଚାହିଁଲେ କଇ ମୋର ହସ ଫୁଟେଇ ପାରିବୁ। ତୁ ଚାହିଁଲେ ତା ଚଲା ପଥରେ ଫୁଲ ବିଛେଇ ପାରିବୁ। ପାରିବୁ, ତୁ ପାରିବୁ। ମୋ ପୁଅ ପାରିବ, ପାରିବ ମୋ ପୁଅ, ମୋ କୃଷ୍ଣ ପାରିବ, ପାରିବ ମୋ କୃଷ୍ଣ।
ଏ ଈଶ୍ୱର, କାହିଁକି ଏ ଶାସ୍ତି? କଣ ପାଇଁ ଏ ଯନ୍ତ୍ରଣା? ଏମିତି ଗୋଟେ ଭୁଲ କଲା ଯେ ଯୋଉ ହାରରେ ଗୁନ୍ଥା ହେଲି ସେ ହାର ଛିଣ୍ଡିଗଲା। ସତରେ କଣ ଗୋଟେ ମହାକାଳ ଫଳ, ଯୋଉଠି ପାଦ ରଖୁଛି ସେଇଠି ପ୍ରଳୟ। କାହିଁକି ପ୍ରଭୁ, କାହିଁକି ଏ ନିର୍ଯାତନା? ମତେ ଅନ୍ଧାର ଭିତରକୁ ଟାଣି ନେଇଯାଅ ପ୍ରଭୁ, ମତେ ମୃତ୍ୟୁ ଦରକାର, ମତେ ଅନ୍ଧାର ଭିତରକୁ ଟାଣି ନେଇଯାଅ।
ଅନ୍ଧାରକୁ ଚାଲିଗଲେ ଦୁନିଆ ଅନ୍ଧାର ହେଇଯାଏନି କି ଆଖିର ଆଲୁଅରେ ଅନ୍ଧାର ହଟିଯାଏନି ରେ କୃଷ୍ଣ। ମନକୁ ଟାଣ କଲେ ଅନ୍ଧାର ଯାଇ ଆଲୁଅ ଆସେ, ଆଖିକି ବାଟ ଦିଶେ।
ମୀରା, ତୁ ଏଠି?
ହଁ ରେ କୃଷ୍ଣା, ତୋ ଉପରେ କେତେ ଭରସା କରି ମୁଁ ଆସିଛି। ତୁ ଯଦି ମନା କରିଦେବୁ, ମୋ ଜୀବନର ଅଧା ଲେଖା କାଗଜଟା ଚିରିଯିବ।
ଆଲୋ, ତୁଣ୍ଡା ଗଛଟେ ମୁଁ, ଡାଳ ନାହିଁ କି ପତର ନାହିଁ, ଛାଇ ନାହିଁ କି ପବନ ନାହିଁ, ମୁଁ ବା ତୋତେ କଣ ଦେଇପାରିବି?
ମୋ ବୁଢା ବରଗଛଟା ଗୋଟିଆ ହେଇକି ଅପେକ୍ଷା କରିଛି। ପବନର ଗୋଟିଆ ହେଇ କେତେବେଳେ ସେ ଗଛକୁ ଉପୁଡ଼େଇ ଦବ, ସେ କଥା ଉପର ବାଲାକୁ ଜଣା। ତୁ ଚାହିଁଲେ ସେ ଗଛ ମୂଳେ ବୋଧେ ମାଟି ଅଜାଡ଼ି ଦେଇପାରିବୁ। ତୁ ଚାହିଁଲେ ବାବା ବଞ୍ଚି ଯାଇପାରିବେ।
ମୁଁ ପାରିବି?
ପାରିବୁ ତୁ। ମୁଁ ଅର୍ଥ ମାଗୁନି କି ଜୀବନ ବି ମାଗୁନି, ହେଲେ
ମନରେ ସନ୍ଦେହ ରଖନା। କହ କହ, ମୁଁ କଣ କରିପାରିବି? ଯଦି ମୋ ଦ୍ୱାରା ସମ୍ଭବ ହୁଏ, ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ତୁ ସତ କହୁଛୁ? ମନା କରିବୁନି ତ?
ଈଶ୍ୱରଙ୍କ ରାଣ ଖାଇ କହୁଛି, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କହ, ମୁଁ କଣ କରିପାରିବି, କହ।
ତତେ
ଆରେ କହ, ମୁଁ କଣ କରିପାରିବି?
ତତେ ଗୋଟେ ଝିଅ ସହିତ ଗୋଟାଏ ରାତି କାଟିବାକୁ ପଡିବ।
ଆରେ ତୁ ଏଟା କହିପାରୁଛୁ କେମିତି?
ତୁ ଈଶ୍ୱରଙ୍କ ରାଣ ଖାଇ କରିଛୁ।
ଆରେ ତୁ ମତେ ଭଲ ପାଉଛୁ।
ତୁ ମତେ ଘୃଣା କରିବା ଉଚିତ।
ଜଣେ ଯେତେ ଚେଷ୍ଟା କଲେ ବି ନିଜ ଇଚ୍ଛାରେ କେବେ କାହାକୁ ଘୃଣା କରିପାରେନି।
ରୋଜିନ ମ୍ୟାଡାମ ରାଜି ହେଲେ ସେମାନେ 2 ଲକ୍ଷ ଟଙ୍କା ଦେବେ।
ଅସମ୍ଭବ।
ମୋ ବାପା ମରିଯିବେ।
ଆରେ ତୁ ବୁଝୁନୁ କାହିଁକି? ଦେଖ ଦେଖ ମୋ ଆଖିକୁ, ତୋତେ କଣ ମୀରା ମୀରା ଦେଖାଯିବ? ଶୁଣ ଶୁଣ, ମୋ ଛାତିର କ୍ରନ୍ଦନକୁ, ତୋତେ କଣ ମୀରା ମୀରା ଶୁଣାଯିବ? ଆରେ ମୁଁ ମହାବୀର ବଜରଙ୍ଗୀ ନୁହେଁ ଯେ ଛାତି ଚିରି ଦେଖାଇଦେବି।
ତୁ ବୁଝୁନୁ କାହିଁକି? ମୋ ଛାତି ଭିତରେ ଖାଲି ଅଙ୍ଗାର।
ଦୁଃଖ ଅଛି, ସୁଖ ନିଶ୍ଚୟ ଆସିବ। ଅଙ୍ଗାର ହୀରାରେ ବଦଳିଯିବ।
ମୋ ଦେହରେ ଖାଲି କଳଙ୍କ।
ମୁଁ ଛୁଇଁ ଦେଇ ତାକୁ ଚନ୍ଦନ ଶୀତଳତାରେ ବଦଳାଇ ଦେବି। ମୋର, କେବଳ ମୋର। ତୁ ପଛେ ଆଉ କାହାର ହେଇଯାଇପାରୁ, ମୁଁ କିନ୍ତୁ ତୋ ଛଡ଼ା ଆଉ କାହାର ହେଇପାରିବିନି ମୀରା। ତୁ ପଛେ ମୋର ନହେଲୁ ନାହିଁ, ମୁଁ କିନ୍ତୁ ସାରା ଜୀବନ କେବଳ ତୋର ହିଁ ରହିଯିବି ଲୋ ମୀରା, କେବଳ ତୋର ହିଁ ରହିଯିବି।
ତୁ ବୁଝୁନୁ କାହିଁକି କୃଷ୍ଣା? ମୁଁ ଗୋଟେ ଧର୍ଷିତା। ବଳାତ୍କାର ଶିକାର ହେଇଥିବା ମୁଁ ଗୋଟେ ବେଶ୍ୟା। ତୁ ଯେତେ ଚାହିଁଲେ ବି ମୁଁ ତୋର ଆଉ ହେଇପାରିବିନି ରେ କୃଷ୍ଣା, ହେଇପାରିବିନି।
ବାଇସ୍କୋପ। ଏଇ ଦେଖ ଦେଖ, ବାଇସ୍କୋପ। ଏଇ ଦେଖ ଦେଖ ଦେଖ, ବାଘ ବାଘ ବାଘ। ଏଇ ଭାଲୁ ଦେଖ, ଭାଲୁ ଭାଲୁ ଭାଲୁ। ଏଇ ଦେଖ ଦେଖ ଦେଖ, ହରିଣ ହରିଣ ହରିଣ। ଏଇ ଦେଖ ଦେଖ ଦେଖ, ଗାନ୍ଧୀ ଗାନ୍ଧୀ ଗାନ୍ଧୀ। ଏଇ ନେଉଳ ଦେଖ, ନେଉଳ ନେଉଳ। ଏଇ ଦେଖ ଦେଖ ଦେଖ, ଗୋପବନ୍ଧୁ ଗୋପବନ୍ଧୁ। ଏଇ ଦେଖ ଦେଖ ଦେଖ, କାଠ ଘୋଡ଼ା ରୂପୀ କୃଷ୍ଣାକୁ ବି ଦେଖ। ଦେଖ, କାଠ ଘୋଡ଼ାଟା କେମିତି ମୁଣ୍ଡ ହଲଉଛି ଦେଖ। ଏଇ ଦେଖ ଦେଖ ଦେଖ, ଦେଖ, କାଠ ଘୋଡ଼ାଟା କେମିତି ଗୋଡ଼ ହଲେଇଲା ଦେଖ। ଏଇ ଯୋଉଠି ଥିଲା ସେଇଠି ଅଛି। ଯା ମୀରା, ଯା। ଏଇ କାଠ ଘୋଡ଼ାଟା ତୋ କଥାରେ ମୁଣ୍ଡ ହଲେଇ ହଁ ମାରିଦେଲା। ଯା। ମୀରା, ୟା ପରେ ତୁ ମତେ ଆଉ ଘୃଣା କରିବୁନୁ ତ?
ଘୃଣା ତ କରିବି, ହେଲେ ତତେ ନୁହେଁ, ମତେ। ମୁଁ ଗୋଟାଏ କଥା ବୁଝିପାରୁନି ରେ କୃଷ୍ଣ, ଯୋଉ ଆଶ୍ରମରେ ତୁ ବଡ ହେଇଥିଲୁ, ସେଇ ଆଶ୍ରମରେ ମୁଁ ବି ବଡ ହେଇଥିଲି। ହେଲେ ତୁ ଏତେ ଭଲ କେମିତି ହେଲୁ ରେ?
ତୋତେ ଦେଖିଲେ ମତେ ତ ଲାଗୁଛି ତୁ ତ ମଣିଷ ନୁହେଁ, ଠାକୁର।
ଠାକୁର ହବାକୁ ହେଲେ କାରିଗରର ନିଆଣର ଆଘାତ ସହିବାକୁ ହୁଏ। ନିଜ ଆଖିର ଲୁହ, ଛାତିର କୋହକୁ ନିଜ ମନ ଭିତରେ ରଖି ଅନ୍ୟମାନଙ୍କ ଆଗରେ ହସିବାକୁ ହୁଏ। ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, ଅନ୍ୟମାନଙ୍କ ଆଗରେ ମିଛି ମିଛିକା ଅଭିନୟ କରିବାକୁ ହୁଏ। ମତେ ଦେଖୁନୁ, ବାପା କିଏ ଜାଣିନି, ମା ମୁହଁ ଦେଖିନି, ଆଖିରୁ ଲୁହ ବୋହିଲେ ପୋଛିବା ପାଇଁ କେହି ନାହିଁ, ଛାତିକି କଷ୍ଟ ହେଲେ ସାନ୍ତ୍ୱନା ଦେଇ ପିଠି ଥାପୁଡ଼େଇବା ପାଇଁ ବି କେହି ନାହିଁ।
ଏଇଟା ଆମର ଦୋଷ ନୁହେଁ ରେ, ଆମ ଭାଗ୍ୟର ଦୋଷ, ଆମ ହାତ ପାପୁଲିରେ ଈଶ୍ୱର ଟାଣି ଦେଇଥିବା କେଇଟା ଗାରର ଦୋଷ।
ଠିକ ଅଛି, ଏସବୁ ସେ ଈଶ୍ୱରଙ୍କ ଦୋଷ। ଈଶ୍ୱରଙ୍କ ଛଳନା କପଟତାର ଶିକାର ହେଇ ଆଜି ଆମେ କଷ୍ଟ ପାଉଛେ, ଯନ୍ତ୍ରଣା ପାଉଛେ। ଛାଡ଼ିବାନି ସେ ଈଶ୍ୱରଙ୍କୁ। ସେ ଯେମିତି ଆମକୁ ଅଦୃଶ୍ୟ ମାଡ଼ ମାରିଛି, ଆମେ ବି ଠିକ ତାଙ୍କୁ ସେମିତି ଅଦୃଶ୍ୟ ମାଡ଼ ମାରିବା।
ଆରେ ବୁଧୁ, ଆମେ ତାକୁ ମାରିବା କେମିତି ରେ?
ମୁଁ କହୁଛି ଶୁଣ। ଦେଖ, ମୁଁ କେମିତି ସେ ଈଶ୍ୱରଙ୍କୁ ଅଦୃଶ୍ୟ ମାଡ଼ ମାରୁଛି। ଏଇ ମାଇଲି।
ଏଇ ଦେଖ କୃଷ୍ଣ, ଏଇ ମୁଁ ମାଇଲି, ଏଇ ଦେଖ, ଏଇ, ଏଇ।
ମୁଁ ବି ମାରୁଛି ଦେଖ।
ଏଇ ଦେଖ କୃଷ୍ଣ, ମୁଁ ମାଇଲି। ଏଇ ଦେଖ, ଏଇ।
ମୁଁ ବି ମାରୁଛି ଦେଖ।
ଏଇ ଦେଖ, ମୁଁ ମାଇଲି। ଏଇ ଦେଖ, ଏଇ।
ମୁଁ ବି ମାରୁଛି ଦେଖ।
ଏଇ ଦେଖ କୃଷ୍ଣ, ଏଇ ମୁଁ ମାଇଲି।
ମୁଁ ବି ମାରୁଛି ଦେଖ।
ଏଇ ଦେଖ କୃଷ୍ଣ, ମୁଁ ମାରୁଛି। ଏଇ
ଏ ଈଶ୍ୱର, ଆଖିଟା ସମୁଦ୍ର ନୁହେଁ ଯେ ଖାଲି କାନ୍ଦୁଥିବ ଯେ କାନ୍ଦୁଥିବ।
ହେ ଈଶ୍ୱର, ଛାତିଟା ଇସ୍ପାତ ନୁହେଁ ଯେ ଗଲା ପାହାଡ଼ ସହୁଥିବ ଯେ ସହୁଥିବ। ଏ ଲୁହ ଆଉ କୋହରୁ ଆମକୁ ମୁକ୍ତି ଦିଅ ଠାକୁରେ, ଆମକୁ ମୁକ୍ତି ଦିଅ।
ତୁ ଜମା ବି ଚିନ୍ତା କରନି। ଆରେ 2 ଲକ୍ଷ କଣ, ମୁଁ ତ ତାକୁ 50,000 ଗିଫ୍ଟ ଆକାରରେ ଦେବି। ଓକେ, ରଖୁଛି, ବାଏ। ସତରେ ସେ ଟୋକାଟା ସିନା ବୋକାଟା, କାହିଁକି କେଜାଣି ସେଦିନ ତା ଛୁଆଁରେ ମୋ ଦେହରେ ପୁରା ସ୍ନେହରଣ ଖେଳି ଯାଇଥିଲା। ଆଜି ରାତିରେ।
ମୁଁ କୃଷ୍ଣ ସାଥିରେ। ଓ ନୋ।
Rosie, I love you.
Krishna. କିଏ କିଏ ତମେ?
ପାଗଳ ପ୍ରେମ, ଯିଏ ତମ ପ୍ରେମରେ ସବୁଦିନ ପାଇଁ ପାଗଳ ହେଇଯାଏ। ତମେ ରାଗିଗଲେ ନା ବହୁତ ସୁନ୍ଦର ଦେଖାଯାଉଛ। ଇଚ୍ଛା ହଉଛି ଏଇଠି ତମକୁ କାମୁଡି ପକେଇବାକୁ। ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତୋର ଏଇ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଡେଥ୍ କହିବିନି, କାହିଁକି ନା ଗୁରୁ ମହେନ୍ଦ୍ର ଦାସ ମାନେ ଭିକୁ ସେଠ ଉପରେ ଅଛନ୍ତି, ରାଗିବେ।
ସତରେ ତୁ ଗୋଟେ ପାଗଳ। ତୋର ଭଲ ଯିବୁ ନା ମୁଁ ଏବେ ପୋଲିସକୁ ଫୋନ କରିବା?
ମୁଁ ବା ପୋଲିସକୁ ଜଣେଇକି ଏଠିକି ଆସିଛି।
ଆରେ?
କାହିଁ କହିଲୁ? ତୋ ସହିତ ଟିକେ କବାଡି ଖେଳିବି। ଆସୁନୁ, ଦି ଜଣ ମିଶି କବାଡି ଖେଳିବା।
Get out.
Kabaddi, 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 kabaddi. ଲାଲା, ମୋ ନାଁ ଲାଲା ଦାସ। ବାପା କଟକ ଦାସ, ଜେଜ ଯୋଗେଶ ଦାସ। ଯେ ମୋ ପାଇଁ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। ଥରେ ମାଇଲୁ, ସାହସ ବଢିଗଲା।
ହାତ ଛାଡ଼।
ଏବେ ଦେଖ ମୋ ମାଡ଼ର ଷ୍ଟାଇଲଟା।
ହାତ ଛାଡ଼ କହୁଛି। ଭଲ ଭଲ କହୁଛ।
ସିକ୍ୟୁରିଟିକୁ ନିଶା ଟ୍ୟାବଲେଟ ଦେଇ ମୁଁ ପରା ଶୁଆଇ ଦେଇଛି।
ସବୁ ବର୍ବାଦ ହେଇଗଲା। ଏ ସେ ଗୁଡାକ ଯାହା ମୋର ପଡ଼ିବା କଥା ପଡ଼ିଲାନି। ଏ ଶଳା ଲାଲାଟା କୋଉ କାମକୁ ନୁହଁ, ଫେରାର ଆସାମୀ ହେଇ ବୁଲୁଛି। କୋଉଦିନ ପୋଲିସ ବାନ୍ଧି ନେଇ ମର୍ଡର କେସରେ ଜେଲରେ ଭର୍ତ୍ତି କରିଦେଇ ସାରନ୍ତାଣି, ଯୋଉଥିପାଇଁ କି ମତେ ପୋଲିସକୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ହେଲେ ଶଳାଟା ଦ୍ୱାରା ଗୋଟେ ସାମାନ୍ୟ କାମ ହେଇପାରିଲା ନାହିଁ।
ଭାଇ, ଭାଇ, ଭୁଲ ହେଇଗଲା। ହଠାତ୍ ତମ ଡାଡି ମୋ ସାମ୍ନାକୁ ଚାଲି ଆସିଲେ।
ଶଳା 6 ଫୁଟିଆ ମର୍ଦଟା ହେଇଛୁ, ଗୋଟେ ସାମାନ୍ୟ ଛୁଆକୁ କାବୁ କରିପାରୁନି?
ଭୁଲ ହେଇଗଲା ଭାଇ।
ତୁ ଜାଣିନୁ ରୋଜି କେତେ ଭୟଙ୍କର। ବେଳ ଥାଉ ଥାଉ ତାକୁ ରାସ୍ତାରୁ ହଟେଇ ନଦେଲେ ଭବିଷ୍ୟତରେ ସେ ମୋରି ବାଟରେ କଣ୍ଟା ହବ।
ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ରୋଜି ତ ତମ ଭଉଣୀ। ଭାଇ ହେଇ ଭଉଣୀର ଇଜ୍ଜତ ନେବା କଥା କହିପାରୁଛ କେମିତି?
Money! Money, money, money! Money is brighter than sunshine and sweeter than honey. ମୁଁ ଚାହେଁନି ଭବିଷ୍ୟତରେ ମୋ ଡାଡିଙ୍କ ପ୍ରପର୍ଟିରେ ମୋ ସହିତ କିଏ ଭାଗ ବସୁ। ରୋଜିକୁ ମୁଁ ଯେତିକି ଜାଣିଛି, ସେଇଟା ନାରୀ ନୁହଁ, ଗୋଟାଏ ବିଷାକ୍ତ ନାଗୁଣୀ। ଏବେଠାରୁ ତା ବିଷ ଦାନ୍ତ ଗୁଡାକ ଝାଡ଼ି ନଦେଲେ ଭବିଷ୍ୟତରେ ସେ ମତେ ହିଁ ଚୋଟ ମାରିବ।
ହଁ, ବୁଝିଲି, ବୁଝିଲି, ବୁଝିଲି। ତାମାନେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଧର୍ଷିତ ହେଲା ପରେ ମୁଁ ତାକୁ ବଦନାମ କରିର ମହାରାଣୀ ସଜେଇ ଦେବି। ରୋଜିକୁ ମୁଁ ଏମିତି ବଦନାମ କରିବି ଯେ।
ତାକୁ କେହି ବାହା ହେବେନି। ମୋ ରୋଜି ସବୁଦିନ ପାଇଁ ମୋରି ପାଖରେ ରହିବ, ଅଲଗା ହବନି କି ସମ୍ପତ୍ତି ଭାଗ ନବନି।
What's an idea ଭାଇ, what's an idea!
ଏ ଭୁଲ ଶଳାଟା ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଫେଲ କରିଦେଲୁ। ଏସିଡ ଗୁଡାକ ରୋଜି ମୁହଁରେ ନ ପକେଇ ସେ ବୁଢାଟାର ମୁହଁରେ ପକେଇଦେଲୁ।
ଭାଇ, ଆମ କଣ ଚାହିଁଥିଲି ହଠାତ୍ ତମ ଡାଡି ମୋ ଆଗକୁ ଆସିବେ।
ଆମେ ତୁ ତ ଯାହା ଟଙ୍କା ନେଲୁ ନେଲୁ, ଏବେ ସେ ବୁଢାର ଯଦି କିଛି ହେଇଲା, ତାହେଲେ ପିତୃଭକ୍ତ ପୁତ୍ର ହିସାବରେ ମତେ ପୁଣି କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
କିନ୍ତୁ ଭାଇ, ମତେ ଲାଗୁଛି ସେ ବୁଢାଟା ସବୁଦିନ ପାଇଁ ଅନ୍ଧ ହେଇଯିବ।
କଣ ହବ ଦେଖାଯିବ। ପୂଜା ଭାଇ ଆଉନୁ।
ହଉ, ଯାଉଛି ଆଉ। କାହିଁ ରାଗୁଛ? ମୁଁ ଯାଉଛି।
ଶୁଣ ଶୁଣ, ଅଭିମାନିଆଟା।
କହିଲି ଭୁଲ ହେଇଯାଇଛି, ତମେ ରାଗୁଛ, ମୁଁ କଣ କରିବି?
ଇରେ ଲାଲା, ତୁ ମତେ କହିଲୁ, ତୁ କି ପ୍ରକାର ରେପ୍ କରୁଥିଲୁ? ଏ ଅଧଘଣ୍ଟା ଧରି ଗୋଡା ତୋଡ଼ା କଲୁ, ରୁମାଲ ହଲେଇ ମେଚେଇକି ଦେଖେଇଲୁ, ତା ଫଡିଆ ଧରି ବୁଲେଇଲୁ, ତୋ ଫଡିଆ ହଲେଇଲୁ, ମେନ୍ କାମଟା କରିପାରିଲୁ।
କରିବନି, ସେ ଖସି ଯାଉଥିଲା, ମୁଁ କଣ କରିବି?
ଓଇ, ଯଦି ରେପ୍ ନ କରିପାରିଲୁ, ଏସିଡ ଫୋପାଡ଼ିବାକୁ କହିଥିଲି।
ଫୋପାଡ଼ିଥିଲି।
କାହା ଉପରକୁ?
ମୋ ଡାଡି ଆସିଗଲେ ମୁଁ କଣ କରିବି?
ଆଜି କଣ, ତୁ ତ କାମ କରିବା ପୂର୍ବରୁ ଡାଇଲଗ ଲଗେଇବୁ, ତୋ ନା, ତୋ ବୋପା ନା, ତୋ ଜେଜ ନା। ସେ ମୁହଁ ଦେଖି ଅନେଇଥିବ, ତୁ ଫୋପାଡ଼ିବୁ।
ଅଭ୍ୟାସ କରିଦେଇଛି।
ଶୁଣ ଶୁଣ, ଏବେ ମୁଁ ଯାହା କହିବି ଆଗ କାମ କରିବୁ, ତାପରେ ଯେତେ ଡାଇଲଗ ଲମ୍ବେଇବୁ ଲମ୍ବେଇବୁ।
କୁହ କୁହ କୁହ, ଶୁଣେ ମୁଁ ଆଗ କରିକି।
ତୋର ଆଉ କିଛି କରିବା ଦରକାର ନାହିଁ।
ଆଚ୍ଛା।
ମତେ ପ୍ରଥମେ ମେଡିକାଲ ଯାଇ ଦେଖିବାକୁ ହବ ବୁଢାର କଣ ହେଇଛି। କିଛି ହେଇନଥିଲେ ତ ଭଲ କଥା, ଆଉ ଯଦି ବେଶୀ କିଛି ହେଇଥାଏ ତାହେଲେ ଡାକ୍ତରଙ୍କୁ କହି ବୁଢାକୁ ଗୋଟାଏ ବିଷ ଇଞ୍ଜେକ୍ସନ ଦେଇଦେବି।
ସତରେ ଭାଇ, ତମ ପରି ପୁଅ ଏ ଜଗତେ ନାହିଁ।
ବାବୁଙ୍କର ଓଜନ 8 ଦିନ ଭିତରେ 140 କେଜିରୁ 280 କେଜିକୁ ବୃଦ୍ଧି। ହେ ଶଳା, ଗୋଟେ କାମ କର, ତାକୁ ନେଇ ନନ୍ଦନକାନନରେ ଛାଡ଼ିଦିଅ, ସେ ହାତୀ କାମ ଚଳେଇବ। ଶଳା, କି ଖବର ବାହାରୁଛି ରେ! ଦୁଇଟା ଆଖି ଦାନ କଲେ 50 ଲକ୍ଷ ଟଙ୍କା ପୁରସ୍କାର। ଇରେ ହେ, ଇରେ, ଆଖି ଗୋଟାକୁ 25 ଲକ୍ଷ ନା, ଗୋଟେ ଦେଇଦେବି କି? ତାପରେ
ବାବା, ମୁଁ ବର୍ବାଦ ହେଇଗଲି ବାବା। ବାବା, ମୁଁ ଭାସିଗଲି ବାବା। ବାବା, ମୁଁ ଭିକାରୀ ହେଇଗଲି।
ଏ ଲାଲା, କାଇଁ ଏତେ ଜୋର ଚିତ୍କାର କରୁଛୁ? ଇଏ ପୋଲିସ ଆମ ଘର ରେଡ୍ କରେ ନା କଣ?
ନା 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 ନା।
ଆଉ କଣ?
ଏଇ ଯୋଉ ଆମ ଘର ପଲଙ୍କ ପଡିଛି, ମୁଁ ପଲଙ୍କ, ତା ଗଦି ତଳେ 25 ଲକ୍ଷ ଟଙ୍କାର ମାଲ ଥିଲା।
ଇରେ ଲାଲା, ମାଲ ମାନେ ସେଇ ମାଲ ତ?
ହଁ, ସେ ଯୋଉ ପ୍ୟାକେଟ ପୁଡିଆ ଥିଲା।
ସେଟା ଭଲ ଜାଗାରେ ଥିଲା, ଅସୁବିଧା କଣ ହେଲା?
ଆଉ ନାଇଁ ବାପା, ତାକୁ ଲାଟିରେ ପକେଇ ପାଣି ଢାଳି ଦେଇଛି।
ହେଲା ଭାଇ, ଲାଟ୍ରିନ୍ ଟାଙ୍କିରେ ପାଣି ଢାଳୁ, ସେ ଜରି ଗୁଡା ହେଇଥିଲା କି?
ହଁ।
ବୋପା ପୁଅ ଦି ଜଣ ଯାକ ମିଶି ଖୋଜିଲା, ମିଳିଯିବ।
ବାପା!
25 ଲକ୍ଷ ଟଙ୍କା କି? ଭାଇ, ତୁ ନ ଯା, ମୁଁ ଏକା ଯାଇ ଖୋଜିବ।
ସେ କଣ ଆଉ ଚୋରିରେ ଅଛି?
ଆଉ କଣ?
ତାକୁ ଆଉ ଚୋରିରୁ ଢାଳିକି ପାଣି ଢାଳି ଦେଇଛି।
ହେ ଭଗବାନ!
ବାପା, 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 ତମର କଣ ହେଲା ବାପା? ବାପା, କଥା କୁହ ବାପା। ବାପା, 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 ତମେ ମତେ ଛାଡି ଯାଇପାରିବନି ବାପା। ବାପା, କଥା କୁହ ବାପା। ବାପା, ବାପା, ମୁଁ ତମ ପୁଅ ଲାଲା ଡାକୁଛି। ବାପା, ଉଠ ବାପା, ଉଠ ବାପା। ତମକୁ ଛାଡି ମୁଁ ବଞ୍ଚି ପାରିବିନି ବାପା। ବାପା, କଥା କୁହ ବାପା। ବାପା, ବାପା, ବାପା। ବାପା, ବାପା, ତମର କିଛି ହେଇନି ତ?
ନାଇଁ ରେ।
ମୋର କିଛି ସମୟ ପାଇଁ ସେନ୍ସ ପଳେଇ ଯାଇ।
ମୁଁ ଭାବିଲି ତମେ ମତେ ଛାଡି ଚାଲିଗଲ ବାପା।
ନାଇଁ ରେ ଲାଲା, ମୋର ସେ ସମୟ ହେଇଯାଇ ରେ। ମୁଁ ତତେ ଏତେ ଶୀଘ୍ର ଛାଡିକି ଯାଇପାରିବି ନାହିଁ। ଏ ଲାଲା, ଲାଲା, ଏ କାମ କଲା କିଏ ରେ? ଯେ କଲା ତା ମାକୁ।
ଆମ ବୋହୁ କଇଁ।
ତା ମା।
କଣ ତା ମା?
କଇଁ ମା।
କଣ ତା ମା?
ତା ମାର ଫିଟନେସ ବଢିଆ ଅଛି।
ଏ ବାପା, ମୋ 5 ବର୍ଷ ରୋଜଗାର ବର୍ବାଦ ହେଇଗଲା, ମୁଁ ଦାଣ୍ଡର ଭିକାରୀ ହେଇଗଲି।
ଆବେ ହେ ଲାଲା, ଭାଇ, କେତେ ଟଙ୍କା ନଷ୍ଟ କରିଛି?
ଆଁ? 25 ଲକ୍ଷ।
50 ଲକ୍ଷ ଦବ।
ତା ବୋପାର 50 ଟଙ୍କା ମୁଣ୍ଡ ନୁହଁ, 50 ଲକ୍ଷ ଦବ।
ବୋପା ନୁହଁ ବେ, ଝିଅ ଦବ 50 ଲକ୍ଷ।
କହୁଛ?
କଇଁ ଦବ ଆମକୁ 50 ଲକ୍ଷ।
କେମିତି ଦବ, କେମିତି ଦବ, କେମିତି ଦବ, କେମିତି ଦବ?
ଏ, କେମିତି ଦବ ନେ, ଏ ଖବର କାଗଜ ପଢ, ତାପରେ ଜାଣିବୁ କେମିତି ଦବ। ଏ ଖବର କାଗଜ ପଢ। ପଢେ ଖବର କାଗଜ ପଢ। ପଢ, ଆଗ ପାଣି ପିଇକି ଆସିବୁ ଯା।
ଥଣ୍ଡା ହେଇଛି କହୁଥିଲି, ମେଡିସିନ ଆଣିଦେଲନି, ମୁଁ କଣ କରିବି?
ଏ ନେ, ପିଇଦେ ତାକୁ।
ଏଇଟା ତ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ।
ଏ, ସେଟା କଣ ପଢୁଛି ରେ?
ଆଁ?
ହଁ, ମେନ ଖବର ପଢ।
ଫୁଲବାଣୀ ଷ୍ଟେଟ ବ୍ୟାଙ୍କ ଶାଖାରେ ଜାଲିଆତି।
ବେକାରିଆ ଖବର ପଢିବା ପାଇଁ ତୁ ଏଠି ଆସିଛୁ ବେ?
ବାପା, ତମେ ତ ମତେ ହେଡଲାଇନ କରୁଛ, ମୁଁ ହେଡଲାଇନ ପଢୁଛି।
ତା ତଳ ଲାଇନ।
ଓ, ତା ତଳ। ମୋ ବାପା 70 ମହିଳାଙ୍କୁ ରେପ୍ କରି ମାରି ପୋତିଛନ୍ତି।
ଝୁଲାଇ ଦେବି ସିଧା, ବିରକ୍ତି କରୁଛୁ।
ବାପା, ଏଇଟା କଣ ଲେଖା ହେଇଛି?
ସେଟା କାଇଁ ପଢୁଛୁ? ଆଉ ମେନ ଖବର ପଢୁ, ଯୋଉଟା ପଇସା ପାଇଲା।
ଓହୋ, ଏଇ ଚୁଡା ମୁଢି ତଳେ ତ।
ଭଗବାନ, ଏ ମୁଣ୍ଡକୁ ବାଡେଇ ଦେବି।
ହଁ, ପଢୁଛି, ପଢୁଛି।
ସେ ନାଲି ଅକ୍ଷରରେ ଯୋଉଟା ଲେଖା ହେଇଛି ସେଟା ପଢ।
ଓହୋ, ଏଇ ନାଲି।
ବାସ୍।
ଦିଟା ଆଖି ଦାନ କଲେ 50 ଲକ୍ଷ।
ହାଇ, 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 ହାଇ।
ବାପା, ତମେ କଇଁକୁ ଜାଣିନ ବାପା, ସେଇଟା ତ ମାଇକିନିଆ ନୁହଁ, ଗୋଟେ ଅରଣା ମଇଁଷି। ଯଦି ମୋ ମୁହଁରେ କଥା ଶୁଣିବ, ବାପ ପୁଅ ପେଟ ଦି ଭୂଷା ଦବ, ଏକା ବେଳେ ଅନ୍ତଭୁଜା ବାହାର କରିଦବ।
ହବନି କଣ ଭାଇ? ତା ବୋପା କିଏ ସିଏ ଦବ।
କୋଉଠୁ ଆଣିକି ଦବ?
କିରେ, ନହେଲେ ଆଉ 25 ଟଙ୍କା ଖର୍ଚ୍ଚ ହବ।
କେତେ?
ମାତ୍ର 25 ଟଙ୍କା।
କେମିତି?
ବଜାରକୁ ଚାଲିଯିବୁ।
ଆଚ୍ଛା।
ମୂଷା ମରା ଔଷଧ ନେଇ ଆସିବୁ। 2 କେଜି ମିଠା ନେଇ ଆସିବୁ।
ସେଇଠୁ?
ଦିଟା ଯାକ ମିଶେଇ ଦବୁ, ଶ୍ୱଶୁର ଘରକୁ ଚାଲିଯିବୁ।
ତାପରେ?
ସେଠି ତ ଶାଶୁ ଶ୍ୱଶୁର ଆଉ ସେ ଭଡାଟିଆ ଶଳାକୁ ମିଠା ଖୁଏଇଦବୁ।
ତାପରେ?
ଅଧଘଣ୍ଟା ଭିତରେ ଯେତେବେଳେ ଚିତ୍କାର କରିବେ, ତୁ ସେଠୁ କାଇଦା କରି ଖସି ପଳେଇ ଆସିବୁ।
ତାପରେ?
ତାପରେ ସେମାନେ ସମସ୍ତେ ସଫା।
ଏ ବାପା, ବାପା, ସତରେ ତମର କି ଆଇଡିଆ! ଶଳା, ତମେ ଓଡିଶାର ମୁଖ୍ୟମନ୍ତ୍ରୀ ହବା କଥା। ଏ ବାପା ଲୋ, ବାପାର କି ଆଇଡିଆ!
ହେଲା ଆଇଲାଣି କଣ ଲୋ ବୋପା, ତତେ କିଏ କହିଥିଲା ମାଳକୁ ଲାଗିଲେ ଲାଟିନ୍ ଟାଙ୍କିରେ ଢାଳିବାକୁ ଲୋ?
ମୋ ବିବେକ।
ଓ ଭାରି ତ ବିବେକୀ ଘରର ଛୁଆଟା ଲୋ। କାଇଁ ବସାଛି ରାଷ୍ଟ୍ର ହସ୍ପିଟାଲ?
ନା, ମୁଁ ଯିବିନି, ଯିବିନି।
ଲାଲା, କଣ ଯିବୁନି?
ତମ ବାପ ପୁଅଙ୍କ କଥା ମୁଁ ସବୁ ଶୁଣିଛି, ମୁଁ ସମସ୍ତଙ୍କ ଆଗରେ କହିଦେବି।
କଣ କହିଲା? ବାପ ପୁଅ କଥା ସବୁ ଶୁଣିଛି କହିଦବ କହିଲେ ଆମ ଅବସ୍ଥା ରହିବ ତ? ତମେ ଜାଣିପାରୁଛ ସେ କଣ କହିଲାଣି? କଣ କହିଲାଣି ସେ ଜାଣିପାରୁଛ? ତମେ ଆସ, ଏଠିକି ଆସ। ଧର, ଆକୁ ଧରିକି ରଖିଥାଅ, ମୁଁ ଦୌଡ଼ି ଆଣି ଆକୁ ବାନ୍ଧି ଘରକୁ ରଖିଦବା। ଛାଡ଼ିବନି। ଲୁଚେଇ ଲୁଚେଇ ହର୍ଲିକ୍ସ ଆଣି ବୋଉକୁ ଦଉଥିଲ ତା
ହର୍ଲିକ୍ସ ଦଉଥିଲି, ପ୍ରୋଟିନ ପାଉଡର ଦଉଥିଲି, ଆଉ ଦେବିନି।
କଣ ସବୁବେଳେ ORS ଲୁଚେଇ ଲୁଚେଇ ଆଣି ଦଉଛ, ମୁଁ କଣ ଜାଣିନି?
ନା ନା, ଗ୍ଲୁକୋନ ଡି।
ହଁ।
ଗ୍ଲୁକୋନ ଡି।
ଆଉ ଯୋଉ କାଲି ORS ଆଣି ଦଉଥିଲ 6ଟା।
କାଲି ଦେଖି।
ମୁଁ ଦେଖିଲି।
ଆଉ ଦେଖି। ଯା, ଯା।
ଶଳା କେତେ ଶକ୍ତି ଦେଖିଲୁ ତାର।
ହଁ।
ମୁଣ୍ଡ ଖରାପ ହେଇଯାଉଛି।
ନା, ଆମରି ଘରେ ଖାଇକି ଆମରି ବଂଶ ବୁଢିବାକୁ ଖାଇଛି।
ହଉ, ଶୁଣ।
କାହାକୁ ଶ୍ୱଶୁର ଘରକୁ
ମୋ କଥା ଟିକେ ଶୁଣ, ମତେ ଟିକେ କହିବାକୁ ଦିଅ। ତମେ ଜଗିକିରି ବଇଥିବ, ଗଞ୍ଜେଇ ଟାଣିବାକୁ ପଳେଇବନି, ଏ ଖସିଯିବ। ଆମ ଅବସ୍ଥା କଣ ହବ ଜାଣିଛ ତ? ମୁଁ ଚାଲି ଶ୍ୱଶୁର ଘରକୁ, ଜଗିକି ଥାଅ।
କାହାକୁ ଶ୍ୱଶୁର ଘରକୁ?
ହଁ, ଯାଉଛି ବା।
ଏ ଶୁଣୁ, ଏ ଲାଲା, ଏ ସେ ମୂଷା ମରା ଔଷଧ ଆଉ ନେଇ ନେଇ।
ଆଉ କଣ ନେବି?
ବାଇଗଣ ଗଛରେ ଦବାକୁ ଥିବା କାଣ୍ଡ ବିନ୍ଧା ପୋକ ମରା ଔଷଧ ଶିଶିଟା।
ଆଚ୍ଛା।
ସେ ବାଇଗଣ ତିଆରି ଅଛି, ସେଟାକୁ ନେବି।
ଏ ବାପା, ସତରେ ବାପା, ତମେ ମୁଖ୍ୟମନ୍ତ୍ରୀ ନୁହଁ, ଶଳା ପ୍ରଧାନମନ୍ତ୍ରୀ ହବା କଥା। କାହିଁ କହିଲ? ମୂଷା ମରା ଅପେକ୍ଷା ଏଇ ବାଇଗଣ ତିଆରି ଦବାକୁ ଔଷଧଟା ଭଲ କାମ ଦବ। ହଉ, ମୁଁ ଚାଲିଲି ବାପା, ଚାଲିଲି ଶ୍ୱଶୁର ଘରକୁ। ଗୁଡ ନାଇଟ୍। ନା ନା, ଗୁଡ ମର୍ଣ୍ଣିଂ।
ଏ ଗୁଡେ।
ସରି ବାପା, ଗୁଡ ଡେ।
ଏ ଶୁଣୁ, କଣ କଣ କରିବୁ ମତେ ଆଉ ଥରେ ଶୁଣେଇ ଦେଇକି ଯା।
ତମେ ଭାବୁଛ ମୁଁ ଭୁଲି ଯାଇଛି କି?
ତୁ ଭୁଲା ନା।
ମୁଁ କହୁଛି ଶୁଣ।
କହ।
ବାଇଗଣ କିଆରି ଯିବି, ପୋକମରା ଔଷଧ ଆଣିବି।
ବାସ୍। ୟେସ୍।
ବଜାର ଯିବି, 2 କେଜି ମିଠା ଆଣିବି, ମିଠା ସାଙ୍ଗରେ ସେ ଔଷଧକୁ ମିଶେଇ ଦେବି।
ଚାଲି।
ଶ୍ୱଶୁର ଘରକୁ ଯିବି, ଶ୍ୱଶୁର ଶାଶୁ ଭଡାଟିଆ ଶଳାକୁ ଖୁଏଇବି କାମ ଖତମ। ବାପା, ମନେ ଅଛି ନା ଭୁଲି ଯାଇଛି?
ବଢିଆ ମନେ ରଖିବୁ।
ବାପା, ମୁଁ ତମ ପୁଅଟି। ଆଉ ବାପା, ମୁଁ ଚାଲି ଶ୍ୱଶୁର ଘରକୁ। ଗୁଡ ନାଇଟ୍। ନା ନା, ଗୁଡ ମର୍ଣ୍ଣିଂ।
ଏ ଗୁଡେ।
ସରି ବାପା, ଗୁଡ ଡେ।
ଏ ଶୁଣୁ, ଏ ଶୁଣୁ।
ନା ନା, ସାଙ୍ଗରେ ଗଲେ ଅସୁବିଧା ଅଛି।
ବେ ଲାଲା, ଲାଲା।
କଣ?
ଏଟା ସେମିତି ମିଠା କହିଲେ ସେମାନେ ଅବିଶ୍ୱାସ
ଆଉ କେମିତି ଖୋଇବି ତମେ କୁହ।
କହିବୁ କଇର ଅଲ୍ଟ୍ରାସାଉଣ୍ଡ କରି ଡାକ୍ତର କହିଲା ତା ପେଟରେ ଦିଟା ଛୁଆ।
ଆଚ୍ଛା। ମାନେ ଜାଣ ଛୁଆ?
ସେଇ ଖୁସିରେ ମିଠା।
ଏ ବାପା, ଏ ବାପା, ମତେ ପଚାରିଥାନ୍ତେ ସେମାନେ କୋଉ ଖୁସିରେ ମିଠା। ଆଚ୍ଛା, ମୁଁ କଣ କହିଥାନ୍ତି? ଓ ବାପା, ମୁଁ ତାହେଲେ ଚାଲି ଶ୍ୱଶୁରକୁ। Good morning.
ଗୁଡେ।
ସରି ବାପା, ଗୁଡ ଡେ।
ଏ ଶୁଣୁ, ଏ ମେନ କଥାଟା ଶୁଣୁ ବେ ଲାଲା। ଲାଲା ରେ
ବାପା, ତମେ ମେନ୍ କଥା ନ କହିକି ମତେ ଅମେନ୍ କଥାଟା କାହିଁ କହୁଛ?
ହଠାତ୍ ମେନ କଥାଟା ମୁଣ୍ଡରେ ପଶିଲା ଆଉ।
କାଇଁ କହିଲେ ଦେଖିଆ କୋଉଟା ମେନ୍।
ଶୁଣୁ।
କୁହ।
ତୋ ଶ୍ୱଶୁର ଘର ଦାଣ୍ଡ କୋଠାରେ ଗୋଟେ ବଡ ପୁରୁଣା କୋଣାର୍କ ଟିଭି ଅଛି।
ଆଉ ସେଇଟା ବା ମୋ ଶ୍ୱଶୁର ବାଲେଶ୍ୱର କିଣିଥିଲେ। ବଡ ଟିଭିଟା ଆମେ ଗଲେ ବସିକି ଦେଖୁ।
ମିଠା ଖୋଇ ସାରିବା ପରେ ସେ ଟିଭିର ସୁଇଚ କି ଅନ୍ କରିବୁ।
ଆଚ୍ଛା। ତାପରେ?
ତାପରେ ତାକୁ ହାଇ ଭଲ୍ୟୁମ କରିଦବୁ।
ତାପରେ?
ମିଠା ଖୋଇ ସାରିବା ପରେ ଇଏ ଯେତେ ଜୋର ଚିତ୍କାର କରିବି, ଟିଭି ସାଉଣ୍ଡରେ ଚିତ୍କାର ଆଉ ଦାଣ୍ଡ ଦୁଆରୁ କାହାରି ଶୁଭିବନି।
ଆଚ୍ଛା।
ଏଇ ସୁଯୋଗରେ ତୁ ବାହାର ପଟୁ କବାଟ ଦେଇ ଚାଲି ଆସିବୁ।
ଏ ବାପା, ବାପା ସୁପରମ୍ୟାନ। ସତରେ ବାପା, କି ଆଇଡିଆ ତମର। ସତରେ କାହିଁ କହିଲ, ଶଳା ମିଠା ଦେଲେ ଚିତ୍କାର କଲେ ଲୋକମାନେ ମତେ ମାଟିକିରି ବଇଥାନ୍ତି, ମୁଁ ମରି ଯାଇଥାନ୍ତି। ଯାହା ହଉ, ଟିଭିଟା ମତେ ଭଲ କାମ ଦେବ। ହଉ ବାପା, ମୁଁ ତାହେଲେ ଚାଲିଲି ଶ୍ୱଶୁର ଘରକୁ। ଗୁଡ ମର୍ଣ୍ଣିଂ।
ଗୁଡେ।
ସରି ବାପା, ଗୁଡ। ବାପା।
ଆରେ ହେ ଲାଲା, ତୁ କୁଆଡେ ଚାଲି ଆସିଲୁ ବେ? ରେ, ମୁଁ ତ ଆଉ ତୋତେ ଡାକିନି।
ବାପା।
କଣ?
ମତେ ଚାରି ଛଅ ଚାପଡ଼ା ମାରିଲ।
ଇରେ, ମୁଁ ତୋତେ କଣ ପାଇଁ ମାରିବି?
ମତେ ମାର।
ମୁଁ କଣ ପାଇଁ ମାରିବି?
ମୁଁ ତମ ପୁଅଟି।
ନା ନା ନା, ଏ ରାଜପୁର ଗାଁ ବାଲାଙ୍କର।
ନା, ମୁଁ ସେ କଥା କହୁନି।
ଆଉ କଣ?
ବାପା, ମୁଁ ତମ ପୁଅଟି।
ଇରେ, ତୁ ମତେ କଣ ପାଇଁ ସନ୍ଦେହ କରୁଛୁ?
ମୁଁ ତମ ପୁଅଟି।
ହବେ ଲାଲା।
ଆଜ୍ଞା।
କିରେ, ହାଇଟି ମ୍ୟାଚ କରୁନି ବୋଲି ସନ୍ଦେହ କରୁଛୁ ନା କଣ?
ନା ନା ବାପା, ମୁଁ ସେ କଥା କହୁନି।
ଆଉ?
ମୁଁ ଏତେ ବଡ କାମଟା କରିବାକୁ ଯିବି, ମୋ ବାପାଙ୍କଠୁ ଟିକେ ଆଶୀର୍ବାଦ ନେବିନି? ମତେ ଆଶୀର୍ବାଦ କର ବାପା, ମୁଁ ଯେମିତି ଏ କାର୍ଯ୍ୟରେ ଜୟଯୁକ୍ତ ହୁଏ।
ଯାଉଛି ଲୋ ମାଇକିନିଆ, ତୋ ବାପା ଘର ଲୋକକୁ ବିଷ ଦେଇ ମାରିକିରି ପତା କରିକି ଆସିବି। ବାପା, ଟିକେ ପାଣି। ବାପା, ମତେ ଟିକେ ପାଣି ଦିଅ। ବାପା, ଟିକେ ପାଣି ଦିଅ।
ଆରେ ଆଶିଷି।
ବାପା।
ଏ ଆଶିଷି ରେ, ଏ ପାଣି ଟିକେ ନାରାୟଣ ନେଇ ଆସ।
ନା ନା, ସେ ବିଜୟ ବୁଲୁଛି, ବିଜୟକୁ ନେଇକି ଆସିବ।
ଏ ବିଜୟ।
ଭାଇ।
ପଛରେ।
ବ୍ରଜ ରେ।
ଏମାନେ ମୋ ବାପା ବୋଉ ତୋତେ ବିଷ ଦେଇଦେବେ। ତୁ ଏଠୁ ପଳେଇ ଯା ଭାଇ, ତୁ ଏଠୁ ପଳେଇ ଯା।
କିଏ ମାରିବ? କାଇଁ ମାରିବ?
ଏଇମାନେ ତୋତେ ବିଷ ଦେଇ ମାରିଦେବେ। ତୁ ଏଠୁ ପଳେଇ ଯା ଭାଇ।
ବାପା ଟିକେ।
ମୋ ସୁନା ଭାଇଟା ପଳେଇ, ତୁ ଏଠୁ ପଳେଇ ଯା।
ଏମାନେ କାଇଁ ମାରିବେ? ଏବେ ତ ସ୍ୱାମୀ ଶ୍ୱଶୁର, ଏମାନେ କଣ ମାରିବେ?
ଏ ଭାଇ, ତମେ ତା କଥା ଟିକେ ପରେ ଶୁଣ ପ୍ଲିଜ, ଟିକେ ମୋ କଥା ଆଗେ ଶୁଣ। ତମ ଗୋଡ଼ ତଳେ ପଡିଯାଉଛି, ଟିକେ ଏଠିକି ଆଇଲ, ଟିକେ ଆସ। ତମ ଗୋଡ଼ ତଳେ ପଡିଯାଉଛି, ଟିକେ ଆସ ଏଇଠିକି। ମୁଁ ଟିକେ ପଦେ ଆଗ କହିଦିଏ, ତମେ ମୋ କଥା ଶୁଣି ସାରିଲା ପରେ ତମେ ଭିଡ଼
ଏ ଗୁଡ଼ା ଗୋଡ଼ ତଳେ ପଡ଼ିବନି।
ଏ ଭିଡ଼େଇ କଥା ଶୁଣି ସାରିଲା ପରେ ଭଉଣୀ କଥା ଶୁଣ। ଭାଇ, ପ୍ଲିଜ ଟିକେ ଏଠିକି ଆସ। ତମ ଗୋଡ଼ ତଳେ ପଡିଯାଉଛି, ଟିକେ ଆସ।
ମାରି ଦେଇଥାନ୍ତା ରେ।
ଏ ରୁହ, ମତେ କହିବାକୁ ସୁଯୋଗ ଦିଅ। ଭାଇ, ମେନ୍ କଥା ଗୁଡ଼ା କହୁଛି, ଟିକେ ନୋଟ କର। 4 ଦିନ ତଳେ କହୁଥିଲା ମୋ ଦେହ ଭଲ ନାହିଁ। ମୁଁ ଭାଇ ତାକୁ ମେଡିକାଲ ନେଲି, ବୁଝିଲ? ଡକ୍ଟର କହିଲେ ଆର ପାଗଳି ହବାର ସମ୍ଭାବନା ଅଛି, ତମେ 4 ଦିନ ପାଇଁ ମେଡିସିନ ନିଅ, ତାକୁ ଦିଅ, ଖାଉ, ଯଦି ଭଲ ନ ହୁଏ କଟକ ନବ। ଭାଇ, 4 ଦିନ ହେଲା ତ ଦେଇଛି, ଆଜି କଣ ହେଲା କେମିତି କିଏ ଜାଣି, ଧରି ତ ନେଲା ମୋ ତଣ୍ଟି, ଗୋଟେ ମାରି ଦେଇଥାନ୍ତା।
ମାରି ଦେଇଥାନ୍ତା ରେ।
ତମେ ଯଦି ଆଉ 30 ସେକେଣ୍ଡ କି 5 ମିନିଟ୍ ଲେଟ୍ କରିଥାନ୍ତ, ମୁଁ ଆଉ ବଞ୍ଚି ନଥାନ୍ତି। ବାପା, ତମେ କୁହ।
ବାବା ରେ, ଏଇଟା ଏତେ ପାଗେଇଟା ଆମ ଘରକୁ ତୁମେ ଛାଡ଼ି ଦେଇଛ। ମୋ ପୁଅକୁ ମାରି ଦେଇଥାନ୍ତା, ମୋ ପୁଅ ଛୋଟ ହେଇଯାଇଥାନ୍ତା।
ବାବା, ତମେ ବିଶ୍ୱାସ କର, ଡକ୍ଟର ପାଖକୁ ନେଲେ। ବାପା, ସେ ଡକ୍ଟର ନାଁ କଣ?
ଡକ୍ଟର ହେଲେ ଅଶ୍ୱିନୀ ବ୍ରହ୍ମ।
ହଁ।
କଣ ବ୍ରହ୍ମ?
ହଁ।
ବ୍ରହ୍ମ।
ବ୍ରହ୍ମ ନା ନାଭି?
ନା ନା, ବ୍ରହ୍ମା।
ବ୍ରହ୍ମା।
ଅଶ୍ୱିନୀ ବ୍ରହ୍ମା।
ତା ଇଂଲିଶରେ ଲେଖା ହେଇଛି ଏ ତ ଏ ମୁଁ ବ୍ରହ୍ମ ପଢିଛି।
ସରି ସରି, ତାଙ୍କ ପାଖକୁ ନେଲୁ। ସେଟା କୋଉ ବିଭାଗ ବାପା?
ସେଟା ସ୍ନାୟୁ ସ୍ନାୟୁ।
ହଁ। ଡକ୍ଟର କହିଲେ ଏମିତି କଥା, ମେଡିସିନ 4 ଦିନ ପାଇଁ ନିଅ, ଦେଲି। ଆଜି ତ ଧରି ନେଲା ମୋ ତଣ୍ଟି, ମାରି ଦେଇଥାନ୍ତା। ତମେ ଆଇଲା ବେଳକୁ ମତେ ମାଟିକିନି ବଇଛି। ମୁଁ ତଳେ, ମୋ ବାପା ପରେ ସେ, ମୋ ବାପା ତା ଉପରେ ବା।
ତମେ ତଳେ?
ହଁ।
ସେ ତମ ଉପରେ?
ମୋ ଉପରେ।
ତାପରେ ତମ ବାପା?
ମୋ ବାପା।
ନା ନା ନା, ବୋହୁ ତଳେ, ମୁଁ ତା ଉପରେ, ତୁ ମୋ ଉପରେ।
ହଁ।
ମାଟିକିନି। ବୋହୁ ତ ତଳେ ଥିଲା।
ହଁ।
ତମେ ବୋହୁ ଉପରେ ଚଢିଗଲ କାହିଁକି?
ନା ନା ନା, ମୋ ପୁଅକୁ ସେ ମାଟି ବସିଥିଲା, ମୁଁ ଯେତେବେଳେ ଛଡେଇଲି ଶଳା ମୋ ଉପରେ।
ନା ନା ବାପା, ତମେ ଭୁଲ କହୁଛ। ମୁଁ ତଳେ, ମୋ ଉପରେ ସିଏ, ତାପରେ ତମେ।
ଏଇଟା ଠିକ।
ଏଇଟା ଠିକ।
ପୁଅ ତଳେ?
ହଁ।
ତାପରେ ବୋହୁ?
ହଁ ବା।
ବୋହୁ ଉପରେ ଶ୍ୱଶୁର?
ହଁ।
ମୁଁ ଛଡଉଥିଲି।
ନା ନା ନା, ମୋ ବାପା ତଳେ, ତାପରେ ମୁଁ, ମୋ ଉପରେ ସିଏ।
ତୁ ତଳେ, ମୁଁ ତୋ ଉପରେ, ସେ ମୋ ଉପରେ।
ଏ ମାରି ଦେଇଥାନ୍ତ ଭାଇ, ଆ ମୁଣ୍ଡ କାମ କରୁନି, ପାଗଳି ହେଇଯାଇଛି। ତମ ଗୋଡ଼ ତଳେ ପଡିବ, ଭଡା ଗାଡି ଏଠି ମିଳିବ।
ମତେ ତ ଲାଗୁଛି ତମମାନଙ୍କ ମୁଣ୍ଡ କାମ କରୁନି।
ଆଁ?
କିଏ କାହା ତଳେ ତମେ ବୁଝିପାରୁନ। ତମେ ଗୋଟେ କାମ କର, ମୁଁ ଗୋଟେ ଭଲ ଡକ୍ଟର ଜାଣିଛି, ତା ପାଖକୁ ଯାଅ, ପ୍ରମୋଦ ବିଶ୍ୱାଳ।
କୋଉଠି?
ଯାଉନ ତା ପାଖକୁ।
ଭଦ୍ରକ।
ପ୍ରମୋଦ।
ଭଦ୍ରକ ବିଶ୍ୱାଳ।
ପ୍ରମୋଦ କୋଉ ବିଭାଗ?
ସେ ତ ସାତ ଶଙ୍ଖ।
ସାତ ସଂଘ ନ, ବଳଙ୍ଗା।
ବଳଗା, ହଁ ବଳଗା।
ବିଭାଗ କଣ ତା?
କଣ ବିଭାଗ ସେ?
ପେଡିଆଟ୍ରିକ।
ନା ନା, ଗାଇନି।
ଗାଇନି, ହଁ, ସେଇ ବିଭାଗରେ ଯିବେ।
ଅଙ୍କଲ।
ଏ ବାପା, ବାପା, ତମେ ବି
ନାଇଁ, ଆକ୍ଚୁଆଲି ତମର ଗାଇନି ଡିପାର୍ଟ ଅଛି।
ବାପା।
ନା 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 ନା, ବୋହୂକୁ ଆମେ ଗାଇନିକ ଡିପାର୍ଟମେଣ୍ଟରେ ଦେଖେଇଦେବେ। ଗାଇନିକ, ନାରୀ ସ୍ତ୍ରୀ ପ୍ରସୂତି ବିଭାଗ।
ହଁ ହଁ, ସେଇଠି ସେଇଠି ଦେଖେଇଦେବେ ବାପା।
ଆଉ ସ୍ନାୟୁ କଣ?
ନା ନା, ସେଟା ଭୁଲ ହେଇଗଲା ମୋର।
ନା ନା, ପ୍ରସୂତି ପ୍ରସୂତି।
ନା, ଆମେ ଦି ଜଣ ସାଙ୍ଗ ହେଇକି ନେଇକି ଯାଇଥିଲୁ ବା।
ପ୍ରସୂତି ନା ପଶୁତି?
ସ୍ତ୍ରୀ ସ୍ତ୍ରୀ ଓ ଲେଖା ହେଇଥିଲା, ସ୍ତ୍ରୀ ଓ ପ୍ରସୂତି ବିଭାଗ।
ଆମେ ବାପା ପୁଅ ନେଇକି ଯାଇଥିଲୁ ବା ତାକୁ ସାଙ୍ଗରେ।
ବାପ ପୁଅ ସାଙ୍ଗ ହେଇକି ପ୍ରସୂତି କି ନେଇଗଲ?
ହଁ, ନେଇକି ଯାଇଥିଲୁ।
ବାପା, ଆମେ ଯାହା କରୁ ସାଙ୍ଗ ହେଇ କରୁ ଆଉ।
ହଁ।
ହଁ, ଠିକ ଠିକ। ନାଇଁ, ଜଣା ପଡୁଛି ଯେ ପୁଅ ଏଠି ଟିକେ ଦାଢିରେ କଣ ରଙ୍ଗ କରିଦେଇଛି, ବାପା ଏଠି କରିଦେଇଛି, ଆଉ ମାର କରେଇନ?
ବାପାରେ, ମା କଥା କାଇଁ ମନେ ପକେଇଲୁ ରେ? ତା ମାର ଯୋଉ ଜାଗାରେ ହେଇଛି ସେ ଜାଗାଟା ମୁଁ ଦେଖିଛି।
ଏ, ତମେ ନୁହଁ, ସେ ବେକାର କଥାବାର୍ତ୍ତା କରନି। ଏଇଟା ପାଗଳ ହେଇଛି, ମୁଣ୍ଡ କାମ କରୁନି। ସିଏ ତାଙ୍କ ଭଉଣୀକି ନେଇଯାଆନ୍ତୁ, ନହେଲେ ଭାଇ ତମେ ରଖ। ନା ନା।
ବାବା, ସେଟା ଠିକ ଅଛି। ଆରେ, ତମେ କାହିଁକି ଦେଖାଅ, ବାପାକୁ ଭାଇ ଡାକିଲନି।
ନା, ସରି ବାପା।
ସେ ପାଗଳି ପାଖରେ ତୁ ବି ପାଗଳ ହେଇଛୁ।
ନା ନା, ତମେ ତାକୁ ରଖ, ମୁଁ ରଖିପାରିବିନି।
ନା, ନା, ତୁ ରଖିପାରିବି ନାହିଁ, ସେ ତା ଭାଇ ସାଙ୍ଗରେ ଚାଲିଯାଉ।
କିଏ ତା ଭାଇ ସାଙ୍ଗେ ଯିବ?
ନା ସେ।
ହଁ, ସେ ଯିବ, ମୁଁ ଯିବିନି।
ନା, ସେ ତା ଭାଇ ସାଙ୍ଗରେ ଚାଲିଯାଉ।
ସେ ଯାଉ, ନହେଲେ ତମେ ରଖ।
ନା, ସେ ପାଗଳି ମୋ ଘରେ ରହିବନି।
ଏ ବାପ ପୁଅ ଯୋଉ କଣ ଯୋଉ ଗୁଣିଆ ସାଧୁଛ କି? ଦିହଙ୍କ ନାଲି ଟୀକା ମାରି ଦିଆଯାଇଛ।
ଓହୋ, ଆମେ ଠାକୁର ଦେଖିବାକୁ ଯାଇଥିଲୁ ତ ସେଇଠି।
ଠାକୁର ଦେଖିବାକୁ ଯାଇଥିଲ?
ନା ନା, ଠାକୁର ଦେଖିବାକୁ ଯାଇଥିଲୁ।
କୋଉ ଠାକୁର?
ଯାଇଥିଲୁ ଏଇଠି ଆଖଣ୍ଡଳ।
ହଁ, ଆଖଣ୍ଡଳ ଭଳି ଯାଇଥିଲ।
ଆଉ ସୋମବାର।
ଆଉ ବୋଉକୁ ଡାକ୍ତର କେତେବେଳେ ନେଇଥିଲ?
4 ଦିନ ହେଲା।
4 ଦିନ ତଳେ। ତମେ ଆଖଣ୍ଡଳ ଭଳି ଆଇଲ, ବୋଉ ତମ ଉପରେ ମାଡ଼ି ବସିଲା।
ମାଟି ବସିଲା। ଆଉ ଯାଇଥିଲୁ, ସେ ବାବଦରେ ଟିକେ ବୁଝାସୁଝା କଲେ, ବୋହୂକୁ ନେଇ ପାଦୁକ ପାଣିରେ ଗାଧେଇ।
ଗାଧେଇଲ?
କଣ ଆଉ ଗାଧେଇ? ସେ ତ ଆମକୁ ଘରେ ଗାଧଉଛି।
ହଁ।
ହଁ।
ପାଦୁକ ପାଣିରେ?
ପାଦୁକ ପାଣିରେ ଗାଧେଇଲେ କାଳେ ପାଗଳାମି ଛାଡ଼ିଯିବ, ସେଥିପାଇଁ ଯାଇଥିଲୁ, ମଣି ବାବାଙ୍କ ସାଥିରେ କଥାବାର୍ତ୍ତା କରୁ।
ହଁ, ମଣି ବାବା ତମ ଗାଁ ଭାଇ ତ, ସାଙ୍ଗରେ କଥା ହଉ ଯାଇଥିଲ।
ତମେ ଟିକେ ରୁହ, ତା ଭାଇ ଆସିଲେ ଆମେ ତ କହିଲୁ, ଆମେ ଅଭିଯୋଗ ଦେଲୁ, ସେ ବିଚାର କରନ୍ତୁ।
ତମେ ତ କଥା କହୁଛ, ହସୁଛ କାହିଁକି?
ଓ ବାପା।
ଏ ଅପଦସ୍ଥ।
କି ହସ! ବାପ ପୁଅ ବାପା ଭାଇ ଡାକି।
ନା ନା, ସେ ତା ପାଗଳି ବୋଲରେ ଯିଏ ପଡିବ ସିଏ ଏତେ ଭଲ ଲୋକ ହସିବ। ତା ପାଗଳିକି ତୁମେ ଘରୁ ନେଇଯାଅ, ଆମ ଘର ଫାଙ୍କା ହେଇଯାଉ, ବୋହୂ ଆମର ଦରକାର ନାହିଁ।
ନାଇଁ ନାଇଁ, ସେ ନିଅନ୍ତୁ, ନହେଲେ ତମେ ରଖ, ମୁଁ ଯାଉଛି।
ପୁରା ବେକାରିଆ ଘର।
ଆରେ।
ଏ ଘଟଣା ତୋ ଭାଇ ଆଗରେ କିଛି କହିବୁ ନାହିଁ, ତା ନହେଲେ ତୋ ଭାଇ ଏଠୁ ଆଉ ଫେରିବ ନାହିଁ ଭାଇ।
ଅନେଇଲୁ, ଦି ଚାରିଟା ଦିନ ତୁ ଗାଲୁ ଗାଲ ସାଇଜ କରୁ ଜାଣିଛୁ କି? ତୁ ଯେମିତି ପାଗିଳି ଭଳିଆ ହବୁ, ଏ କଥା ଯଦି ବାପା ବୋଉ ଜାଣି ତାଙ୍କ ଅବସ୍ଥା କଣ ହବ କହିଲୁ?
ତାମାନେ ତୁ କହୁଛୁ ମୁଁ ଗୋଟେ ପାଗଳି?
ମୁଁ କଣ କହିବି? ତତେ ଯିଏ ଦେଖିବ ସେ କହିବ ତୁ ପାଗଳି ହେଇଯାଇଛୁ।
ତାମାନେ ତୁ ଭାବୁଛୁ ମୁଁ ଗୋଟେ ପାଗଳି?
ହଁ, ତୁ ପାଗଳି ନୁହଁ? ପାଗଳି ନ ହେଇଥିଲେ ଗୋଡ଼ ହାତ ବାନ୍ଧି ବାଡ଼େଇ ତାନେ।
ଠିକ ଅଛି, ମୁଁ ତୋତେ ଆଜି ପାଗଳି ପରି ଦେଖାଯାଉଛି। 8 ଦିନ ଛାଡି ଆସି ଦେଖିଯିବୁ, ମୁଁ ତୋତେ ଅନ୍ଧୁଣୀ ପରି ଦେଖାଯାଉଛି।
ଦି ଚାରିଟା ଦିନ ଜାଣିଛୁ ନା, ଏଇଥିପାଇଁ କହୁଛୁ ତୁ ପାଗଳି ହେଇଯାଇଛୁ। କାଇଁ ଅନ୍ଧୁଣୀ ଦେଖାଯାଉ?
ଏ ଭାଇ, ମୋର ଆଜି ଭାରି ଇଚ୍ଛା ହଉଛି ତତେ ଟିକେ ଆଖି ପୁରେଇ ଦେଖିବା ପାଇଁ। କାଳେ ମୁଁ ତତେ ଆଉ ଦେଖିପାରିବିନି, ସେମାନେ ମତେ ଅନ୍ଧୁଣୀ କରିଦେବେ, ମୋ ଆଖି କାଢିଦେବେ ସେମାନେ।
ଏଇ, କଣ କହୁଛୁ? ଆଖି କାଢି ନେବେ, ଅନ୍ଧୁଣୀ କରିଦେବେ, କଣ ପାଇଁ? ତୁ ସେମାନଙ୍କ ଏମିତି କଣ କ୍ଷତି କରିଦେଇଛୁ କି?
ମୁଁ ସେମାନଙ୍କର 25 ଲକ୍ଷ ଟଙ୍କା ନଷ୍ଟ କରିଦେଇଛି।
ଆରେ ଏ ଭାଇଆଣୀ, ଖାଲି ଏତେ ଗୁଡେ ଟଙ୍କା ତୁ କଣ କଲୁ?
ନାଇଁ ଭାଇ, ମୁଁ ତତେ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ।
ଏତିକି ଜାଣି ରଖ, ମୋ ଆଖି ବିକି ଦେଇ ସେମାନେ 50 ଲକ୍ଷ ଟଙ୍କା ପାଇବେ। ଆଉ ମୁଁ ଯଦି ତାଙ୍କ କଥା ରାଜି ରହିବି, ତାହେଲେ ସେମାନେ ଆମ ବାପା ବୋଉ ସହିତ ତତେ ବି ମାରିଦେବେ।
କଣ କହୁଛୁ ତୋ କଥା କିଛି ବୁଝିପାରୁନି।
ବୁଝିପାରିବି ନୁହଁ, ମୋ କଥା ଉପରେ ତୋର ବିଶ୍ୱାସ ହଉନି। ମୁଁ ତ ମୁଣ୍ଡ ଛୁଇଁ କହୁଛି ଭାଇ, ମୁଁ ଯାହା କହୁଛି ସତ କହୁଛି। ମୁଁ ଯାହା କରିଛି ମୋ ଭଲ ପାଇଁ କରିଛି, ଏ ପରିବାର ମଙ୍ଗଳ ପାଇଁ କରିଛି।
ତାହେଲେ ତ ଭଲ କଥା। ଯଦି 25 ଲକ୍ଷ ଖର୍ଚ୍ଚ କରି ତୁ ତୋ ପରିବାର ମଙ୍ଗଳ କରୁଛୁ, ତାହେଲେ 50 ଲକ୍ଷ ପାଇଲେ ତୁ ତ ଖୁସି ହେବା କଥା।
କଣ ଅନ୍ଧୁଣୀ?
ଆରେ, ତୁ କାହିଁ ଅନ୍ଧୁଣୀ ହବୁ? ତୋ ଭାଇ ପରା ଅଛି।
ତୋ ଭାଇର ଆଖି ଦିଟା ପରା ଅଛି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ତୋ ଆଖି ବଦଳରେ ତୋ ସ୍ୱାମୀ ଶ୍ୱଶୁରଙ୍କୁ ମୁଁ ମୋ ଆଖି ଦିଟା ଦେଇଦେବି।
ଦରକାର ନାହିଁ ମୋ ସ୍ୱାମୀ, ଦରକାର ନାହିଁ ମୋ ଶାଶୁଘର, ଦରକାର ନାହିଁ ମୋ ଶଙ୍ଖା ସିନ୍ଦୁର।
ହେଲେ ମୋର ଦରକାର ମୋ ଭଉଣୀ ଓଠରେ ଟିକେ ହସ।
କାହିଁକି, କାହିଁକି ଭାଇ, କାହିଁକି ତୁ ମାଟିରେ ଅଛୁ? ତୁ ତ କୋଉ ମନ୍ଦିରରେ ରହିବା କଥା। ଏ ଭାଇ, କାହିଁକି ପାଗଳ ପରି ହଉଛୁ? କହୁଛି ଭାଇ।
ଆଜି ସିନା ତତେ ଦେଖି ଯାଉଛି, ଆଉ କେବେ ଆସିବି ତତେ ଦେଖିପାରିବିନି। ସେଦିନ ମୁଁ ତତେ ପଚାରିବି, ଆରେ ଏ କଇଁ, ଆରେ ତୁ କେମିତି ଅଛୁ? ଆଉ ମୋ କଇଁ କହିବ,
ଖୁବ ଭଲରେ ଅଛି।
ମୁଁ ଯେତେବେଳେ ପଚାରିବି, ଆରେ କଇଁ, ତୋ ବର କେମିତିକା?
ରାଜକୁମାର ପରି।
ଆଉ ତୋ ଶାଶୁ ଘର?
ଭାଗ୍ୟରେ ଥିଲେ ମିଳେ।
ଏଇଥିପାଇଁ।
ଭାଇ!
ସରି ସାର୍, ଆପଣଙ୍କ ଆଖିରୁ ଆଜି ପଟି ଖୋଲିବାର ଥିଲା। ମୁଁ ଟାଇମ୍ ବି ଦେଇଥିଲି, ଅଥଚ ଆପଣଙ୍କ ପୁଅ କିମ୍ବା ଝିଅ କେହି ବି ଆସିନାହାନ୍ତି।
ମୋର କିଏ ଅଛି ଯେ ଆସିବ? କେହି ଥିଲେ ତ ଆସିଥାନ୍ତେ। ସବୁ ଥାଇ ବି ମୋର ଆଜି କେହି ନାହାନ୍ତି।
ମୋର ଇମର୍ଜେନ୍ସି ଅପରେସନ ଅଛି, ନହେଲେ ଆମେ କିଛି ସମୟ ୱେଟ୍ କରିଥାନ୍ତୁ।
ନାଇଁ ନାଇଁ ଡକ୍ଟର, ଆପଣ ଆଉ ଡେରି କରନ୍ତୁନି। ମୋର ଏଇ ଦୁନିଆ ଦେଖିବାକୁ ଭାରି ଇଚ୍ଛା ହେଲାଣି। ଆପଣ ଶୀଘ୍ର ଆଖିରୁ ପଟି ଖୋଲି ଦିଅନ୍ତୁ ପ୍ଲିଜ ଡକ୍ଟର, ଜମା ଡେରି କରନ୍ତୁନି।
ଓକେ।
ତା ପୁଅ ଦେଲା ଆଖି ତା ବାପକୁ।
ଡକ୍ଟର, ମୁଁ ସବୁ ଦେଖିପାରୁଛି ଡକ୍ଟର, ମତେ ସବୁ ଦେଖାଯାଉଛି। ମୁଁ ସବୁ ଦେଖିପାରୁଛି ଡକ୍ଟର, ମତେ ସବୁ ଦେଖାଯାଉଛି। ମତେ ସବୁ ଦେଖାଯାଉଛି। ମୁଁ ଆଜି ସବୁ ଦେଖିପାରୁଛି, ସବୁ ଦେଖିପାରୁଛି ମୁଁ।
ଯାହା ହେଉ, ଆପଣଙ୍କର ନିଜ ଲୋକ କେହି ପହଞ୍ଚିଗଲେଣି। ମୁଁ ଏବେ ଆସୁଛି।
ଆଜ୍ଞା।
ତମେ ଏଠି?
ତମେ?
ମୁଁ ଶୁଣିଲି ମୋ ପୁଅ ଏଇ ମେଡିକାଲରେ ଅଛି, ସେଇଥିପାଇଁ କାଳେ।
ଶୁଣ, ଏତେ ଦିନ ପରେ ଦେଖା ହେଲା, ପଦୁଟିଏ କିଛି ନ କହି ସେମିତି ସେମିତି ଚାଲିଯିବ?
କେବେ କଣ ଥିଲା ସେ କଥା ମୋର ମନେ ନାହିଁ। ମୁଁ ଏବେ ସାଂସାରିକ, ତମେ ବି ବିବାହିତ ପ୍ରାପ୍ତ ବୟସ୍କ।
ନା, ମିଛ। ମୁଁ ପ୍ରାପ୍ତବୟସ୍କ ସତ, ହେଲେ ମୁଁ ସଂସାରୀ ନୁହଁ।
ଏ ବୟସରେ ବି ମିଛ କହୁଛ? ପ୍ରେମିକା ପାଖରେ ମିଛ କହନ୍ତି, ଗୋଟେ ବୁଢୀ ଲୋକ ପାଖରେ ନୁହଁ।
ନାଇଁ ନାଇଁ ଆରତି, ମୁଁ ତମକୁ ମିଛ କହୁନି। ତମେ ମତେ ବିଶ୍ୱାସ କର, ମୁଁ ତମକୁ କେବେ ମିଛ କହୁନି। ମୁଁ ଯାହା କହୁଛି ସତ କହୁଛି। ମତେ
ମୁଁ ସବୁ ଜାଣିଛି। ତମର ଦିଟା ପିଲା ଅଛନ୍ତି, ଏ କଥା କଣ ମିଛ?
ହଁ, ମିଛ। କାରଣ ସେ ପିଲା ଦିଟା ମୋ ପିଲା ନୁହନ୍ତି। ସେ ପିଲା ଦିଟା ମୋ ଭାଇ ଭାଉଜଙ୍କ ପିଲା। ଗାଡି ଆକ୍ସିଡେଣ୍ଟରେ ସେମାନେ ମରିଯିବା ପରେ ମୁଁ ସେ ପିଲା ଦିଟାଙ୍କର ବାପା ମା ସବୁ କିଛି ହେଇଯାଇଛି।
କିନ୍ତୁ
2 ମାସର ଛୁଆ ଦିଟାକୁ ଧରି 2 ବର୍ଷ ପର୍ଯ୍ୟନ୍ତ ମତେ ଆମେରିକାରେ ରହିବାକୁ ପଡିଲା। ଭାଇ ସିନା ଗାଡି ଆକ୍ସିଡେଣ୍ଟରେ ମରିଗଲେ, ହେଲେ ଭାଉଜ 2 ବର୍ଷ ପର୍ଯ୍ୟନ୍ତ କୋମାରେ ରହିଲା ପରେ ବି ମୁଁ ତାକୁ ବଞ୍ଚେଇ ରଖିପାରିଲିନି। ସେଇଠି ଥାଇ ତମ ପାଖକୁ ମୁଁ କେତେ ଚିଠି ଲେଖିଛି, ପଦୁଟିଏ ବି ଉତ୍ତର ପାଏନି।
ତମେ ସେଠୁ ଗଲା ପରେ ବାପାଙ୍କର ଟ୍ରାନ୍ସଫର ହେଇଗଲା, ଆମେ ସେ ଜାଗା ବଦଳେଇ ଦେଲୁ।
ଆଉ ତମେ ଯୋଉ ଜାଗାରେ ଥିଲ, ଆମେରିକାରୁ ଫେରି ମୁଁ ସେଇ ଜାଗାକୁ ଯାଇଥିଲି। ଆଉ ସେଠି ଲୋକମାନଙ୍କୁ ତମ ବିଷୟରେ ପଚାରି ବୁଝିଲି। ସମସ୍ତେ କହିଲେ 6 ମାସ ତଳେ ତମେ ବାହା ହେଇଯାଇଛ।
ହଁ, ମୁଁ ତମକୁ ଗୋଟାଏ ବର୍ଷ ଅପେକ୍ଷା କଲି। ଘରେ କହିଲି, ବାପା ତମ ଘରେ ଯାଇ ଶୁଣି ଆସିଲେ ଆମେରିକାରେ ତମର ବାହାଘର ହେଇସାରିଛି।
ତମର ଦିଟା ପିଲା ବି ହେଇଛନ୍ତି।
କଣ ଆଉ କରିଥାନ୍ତି? ମୋ ବଡ ଭାଇ ଘରେ କାହାକୁ ନ ଜଣେଇ ସେଠି ଗୋଟେ ଝିଅକୁ ବାହା ହେଇ ପଡ଼ିଲେ। କେବଳ ସେଇ କଥାଟାକୁ ଲୁଚେଇ ରଖିବା ପାଇଁ ମୁଁ ବାଧ୍ୟ ହେଇ ବାପାଙ୍କ ଆଗରେ ମିଛ କହିଥିଲି।
ମା ବାସୁଦେବ ବାପା, ତମେ ମହାପୁରୁଷ ହେଇଗଲ, ମୁଁ କଳଙ୍କିନୀ ହେଇଗଲି।
ନାଇଁ ନାଇଁ ଆରତି, ବିନା ସ୍ତ୍ରୀ ଲୋକରେ ପିଲା ଦିଟାକୁ ପାଳିବା କେତେ ଯେ କଷ୍ଟ ହେଇ ପଡ଼ିଲା ନା ମୁଁ ସେ ଆଶ୍ରମକୁ ଯାଇପାରିଲି ନା ମୋ ପୁଅକୁ ମୋ ପାଖକୁ ଆଣିପାରିଲି। ତାକୁ କାଳେ ମୋ ପାଖକୁ ନେଇ ଆସିଥିଲେ ଏମାନେ ସହି ପାରିନଥାନ୍ତେ, କେବଳ ସେଇ ଭୟରେ, ସେଇଥିପାଇଁ ମୁଁ
ଅନାଥକୁ ଦୈବ ସାହା ହେଲା ପରି ମୋ ପୁଅକୁ ଠିକ ଦୈବ ସାହା ହେଇଛନ୍ତି। ତମେ ଜାଣିଛ, ପୁଅ ଦେଖିବାକୁ ଠିକ ତମରି ପରି ହେଇଛି।
ଆରତି, କଣ କହିଲ? କଣ କହିଲ ତମେ? ମୋ ପୁଅ ଅଛି? ତମେ ତାକୁ ଦେଖିଛ?
ଖାଲି ଦେଖିଛି ନୁହଁ, ପୁଅ ମୋରି ପାଖରେ ଅଛି। ହେଲେ
ଆରତି,
ହେଲେ ମୁଁ ହତଭାଗିନୀ ତା ମା ବୋଲି ତା ପାଖରେ ମୁଁ କହିପାରୁନି। କେମିତି କହିବି ମୁଁ? ସିଏ ପୁରା ଅଭିଶପ୍ତ କର୍ଣ୍ଣ।
ଆରତି, ତମେ ଆଦୌ ଚିନ୍ତା କରନି। ମୋ ପୁଅକୁ ମୁଁ ମୋ ପାଖକୁ ନେଇ ଆସିବି, ତାକୁ ମୋ ବାପାର ପରିଚୟ ଦେବି। ମୋ ଅଚଳ ସମ୍ପତ୍ତିର ସିଏ ହବ ଅଂଶୀଦାର। ଆରେ ବୁଢାଟାର ଆଉ କିଏ ଅଛି? ଏଇ ବୟସରେ କେବଳ ତାରି ହାତ ଧରି ମୁଁ ବାଟ ଚାଲିବି। ମତେ ଖାଲି ଏତିକି କୁହ, ମୋ ପୁଅ କୋଉଠି ଅଛି, କେମିତି ଅଛି ସିଏ? କୁହ ଆରତି, କୁହ, ମୋ ପୁଅ କୋଉଠି ଅଛି?
ଏଇ ମେଡିକାଲରେ ଅଛି।
ଆରତି,
ମୁଁ ଶୁଣିଲି ତା ଦେହ ଖରାପ, ସେଇଥିପାଇଁ ମୁଁ ବି ତାକୁ ଏଠିକି ଦେଖା କରିବାକୁ ଚାଲି ଆସିଛି।
ଯା ହଉ, ନୂଆ ଆଖି ଦିଟା ପାଉ ପାଉ ପ୍ରଥମେ ତମକୁ ଦେଖିଲି, ଆଉ ଆଜି ମୋ ପୁଅକୁ ଦେଖିବି। ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ନୂଆ ଆଖି?
ହଁ, ନୂଆ ଆଖି। ଏସିଡି ମାଡ଼ରେ ଆଖି ଦିଟା ମୋର ନଷ୍ଟ ହେଇଯାଇଥିଲା। କେହି ଜଣେ 50 ଲକ୍ଷ ଟଙ୍କା ବଦଳରେ ମତେ ଆଖି ଦାନ କରିଛି, ଆଉ ସିଏ ମେଡିକାଲରେ ଅଛି। ହଁ ଆରତି, ଏଇ ଆରତି, ମତେ ଲାଗୁଛି ଏଇ ଆଡ଼ିକି ଯୋଉ ପିଲା ଆସୁଛି, ଏଇ ବୋଧେ ସେଇ ପିଲା।
ଏଇ ଦେଖ, ଏଇ ମୋ ପୁଅ କୃଷ୍ଣା।
କାହା ସହିତ କଥା ହଉଛୁ? ଏ ବାବୁ ଜଣକ କିଏ ମା? ଏ କିଏ?
ମୁଁ ତ
ଡାଡି, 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 ଆପଣଙ୍କ ଦେହ ଭଲ ନାହିଁ, ଚାଲନ୍ତୁ ମୋ ସହିତ ଘରକୁ ଚାଲନ୍ତୁ, ଆପଣ ରେଷ୍ଟ ନେବେ, ଚାଲନ୍ତୁ।
ଏ ମା, ତୁ ଟିକେ ଆଗ ଚାଲ, ମୁଁ ପଛରେ ଯାଉଛି।
ନାଇଁ ନାଇଁ ନାଇଁ, ଆପଣଙ୍କ ଦେହ ଭଲ ନାହିଁ, ମୋ କଥା ଟିକେ ଶୁଣନ୍ତୁ, ଚାଲନ୍ତୁ ମୋ ସହିତ ଘରକୁ ଚାଲନ୍ତୁ।
ମା, ତୋତେ କହିଲି ନା, ତୁ ଟିକେ ଆଗ।
ହଁ ଡାଡି, ଆପଣ କେତେ ବୁଝିଲା ପରେ କଣ ପାଇଁ ବୁଝିଲେନି? ଚାଲନ୍ତୁ ମୋ ସହିତ, ଆପଣ ଘରକୁ ଚାଲନ୍ତୁ, ରେଷ୍ଟ ନେବେ।
ମା, ମୋ କଥା ଟିକେ ଶୁଣ।
ଚାଲନ୍ତୁ ଡାଡି, କହିଲି ପରା, ଚାଲନ୍ତୁ।
ଏ ମା, ମା।
ଚାଲନ୍ତୁ।
ମା, ଏ ମା, ଏ ବାବୁ ଜଣକ ଚାଲିଗଲେଣି ବୋଧେ। ସେ କିଏ ମା? ତାଙ୍କ ସ୍ୱରଟା ଭାରି ଚିହ୍ନା ଚିହ୍ନା ପରି ଲାଗୁଥିଲା। ସେ କିଏ ମା?
କେମିତି ଲାଗିବନି ତତେ? ତୋ ଭାଗ୍ୟକୁ ବି କୋଉ କଲମରେ ଲେଖିଥିଲେ କେଜାଣି, ସବୁ ଥାଇ କିଛି ନାହିଁ, ଏ ସମସ୍ତେ ଥାଇ କେହି ନାହାନ୍ତି। ବାପା ମା ସମସ୍ତେ, ଏ ସମସ୍ତେ।
ଭଲ ମା, ଆଖି ଥିଲାବେଳେ ତ ମୁଁ ସେମାନଙ୍କୁ ଖୋଜିକି ପାଇଲିନି, ଆଉ ଆଜି ଏ ଅବସ୍ଥାରେ ମୁଁ କଣ ତାଙ୍କୁ ଖୋଜିକି ପାଇବି?
ଆରେ ଧନ, କାହିଁକି ଏମିତି କରୁଥିଲୁ ଆ? କାହିଁକି ଏମିତି ତୁ କରୁଥିଲୁ? ସେ ଟଙ୍କା କଣ ତତେ ବାଟ ଦେଖେଇବ?
ନାଇଁ ରେ ମା, ସେ ଟଙ୍କାଟା ମୋ କଇଁ ଓଠରେ ହସ ଫୁଟେଇ ଦବ, ତା ଚଲା ବାଟରେ ଫୁଲ ବିଛେଇ ଦବ। ଆଉ ସେ ଟଙ୍କା ନ ପାଇଥିଲେ ତା ଶାଶୁଘର ଲୋକମାନେ ତାକୁ ମାରି ଦେଇଥାନ୍ତେ ମା।
ତୁ ମାରିବୁ। ଏଇ, କାହିଁକି କଣ ଶୈତାନ?
କଣ କରୁଛୁ ବାପା?
କଣ କରୁଛୁ କିଛି ଜାଣିନୁ?
ନାଇଁ ବାପା।
କିଛି ଜାଣିନୁ?
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ ପାଗଳ ହେଇଯାଇଛ? ଦେଖୁଛ ତ ତା ଅବସ୍ଥା ଏମିତି, ଆଖି ନଥିବା ସେ ଗୋଟାଏ ଅନ୍ଧ। ଜାଣିଛ ତମେ, ଆମରି କଇଁ ପାଇଁ ଆଖି ବିକ୍ରି କରି ସେ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ୟାରି ପାଇଁ ଆମେ ଦି ଜଣ ସବୁଦିନ ପାଇଁ ଆଣ୍ଠୁ କୁଳା ହେଇଯାଇଛେ।
ଚୁପ୍ କର। ମଣିଷ ଅବସ୍ଥାରେ ଥିଲେ ସିନା, ନିଜେ କଣ କହୁଛ ନିଜେ ଜାଣିପାରୁନ?
କିଛି ଭୁଲ କହୁନି ମୁଁ, କିଛି ଭୁଲ କହୁନି। ୟାରି ପାଇଁ ଆମ ବଂଶ ବୁଡ଼ିଗଲା, ୟାରି ପାଇଁ ଆମ ପୁଅଟା ମରିଗଲା। ଏଇ ଖୁନି ପାପି ଆସାମୀଟା ଆମ ପୁଅକୁ ମାରି ଦେଇଛି।
ତମେ ମିଛ।
ତାହେଲେ ସତ କଣ ଦେଖ, ଏଇ ମୋବାଇଲ ଅଛି, ଏଇ ଦେଖ।
ମୋବାଇଲ? ତାମାନେ ସେ ଲାଲା?
ହଁ ଲାଲା, ତୋତେ ଆମେ ନିଜର ଭାବୁଛୁ ବୋଲି, ଆମ ଦି ଜଣଙ୍କ ମନକୁ କଷ୍ଟ ହବ ବୋଲି କଥାଟାକୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲା। ହେଲେ ଆଜି ସବୁ ସତ କଥା ଗୋଟି ଗୋଟି କରି କହିଦେଇଛି।
କୃଷ୍ଣା।
ନାଇଁ ମା, ଏ ନାଇଁ, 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 ନାଇଁ ମା, ଏ ବାବୁରେ ବିଶ୍ୱାସ କର ମା, ମୁଁ ମାରିନି ମା।
ମାନେ ତୁ?
ଏ ମା, ବାବୁରେ ବିଶ୍ୱାସ କର, ମୁଁ ମାରିନି ମା। ଏ ମା, ବିଶ୍ୱାସ କର, ମୁଁ
ଦେଖୁନାହାନ୍ତି? ସବୁ ସତ ଜଣା ପଡ଼ିଗଲା ପରେ ବି କେମିତି ମିଛ କହୁଛି?
ନାଇଁ ବାବା, ମତେ ବିଶ୍ୱାସ କର, ମୁଁ ମାରିନି ବାପା।
ଏଇଟାକୁ ମୋରି ହାତରେ
ନାଇଁ ବାବା, ମତେ ବିଶ୍ୱାସ କର, ଏ ମା, ମୁଁ ମାରିନି, ମତେ ବିଶ୍ୱାସ କର।
ତାକୁ ଯେତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ ବି ମୋ ପ୍ରକୃତି ତ ମତେ ଉଠଉଛି ପକଉଛି, ମୁଁ କରିବି କଣ? ସେ କେନ୍ଦ୍ରାପଡ଼ାକୁ ଏତେ ଷ୍ଟାଇଲରେ ମୁଦ୍ରା ଶିଖେଇଲି, ଭାବିଥିଲି ମୋ ପ୍ରତି ତାର ଆକର୍ଷଣ ଆସିବ, ସେ ସୁଯୋଗରେ କିଛି ଗୋଟାଏ ଦୁର୍ଘଟଣା ଘଟିବ। କାଇଁ ତାର ସେମିତି କିଛି ଲକ୍ଷଣ ମୁଁ ଦେଖିବାକୁ ପାଉନି। ନା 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 ନା, ସେ ଧୂମଦିଦିକୁ ଭାଇବ୍ରେସନ ମେଡିସିନ ଦେଲା ଭଳିଆ କେନ୍ଦ୍ରାପଡ଼ାକୁ ସେଇ ମେଡିସିନରୁ ଗୋଟାଏ ଡୋଜ ଦେଇଦେବି, ଶଳା କାମ ଡାଇରେକ୍ଟ ହବ। ଏତେ ଆଉ ହନ୍ତସନ୍ତ ହେଇ ଅପେକ୍ଷା କରିବାକୁ ପଡିବ।
ମୋର କିନ୍ତୁ ଆଉ ଅପେକ୍ଷା କରିବାକୁ ଧୈର୍ଯ୍ୟ ରହିଲାନି ବାପା।
ଏ ଢେଙ୍କାନାଳ।
କଣ କହିଲ, ଢେଙ୍କାନାଳ? ତମର ଢେଙ୍କାନାଳ ଧରି ନେଇଛି କୂଳ।
ଆରେ ହେ ରାଣ୍ଡି ପୁଅ, ତୋର ଇଏ କି ବେଶ?
କ୍ଷମା କର ବାପା, ବାତ୍ୟା ଆସିବା ଆଗରୁ ମୁଁ ଆଶ୍ରୟସ୍ଥଳୀ ପାଇଯାଇଛି। ମାନେ ଟାଙ୍କି ଲିକେଇ ଜମି ଓଦା ହେବା ପୂର୍ବରୁ ବାଲ୍ଟି ଥୋଇ ଦେଇଛି।
ଇରେ, ତୁ କଣ ଏମିତି ପାଗଳଙ୍କ ପରି ଗପି ଚାଲିଛୁ ଭାଇ? ମତେ ଆଗେ କହ, ତୋର ବେଶ କଣ ପାଇଁ?
ଏଇଥିପାଇଁ ଯେ ଗୋଟେ ଦାୟିତ୍ୱହୀନ ବାପାର ଅବହେଳା ଯୋଗୁ ଏ ଅସହାୟ ଛୁଆଟା ମନକୁ ମନ ଡିସିସନ ନେଇଯାଇଛି।
ମାନେ?
ସହଜ ଆଉ ସଂକ୍ଷେପରେ କହିବାକୁ ଗଲେ ଏ ଢେଙ୍କାନାଳ କୂଳରେ ଲାଗିଯାଇଛି, I mean marriage କରିଛି। ନିଜକୁ ସମ୍ଭାଳ। ଶଳା ବୋକାଙ୍କ ଭଳିଆ କଣ ନେଇଛ? ଅଲଜ୍ଜା, ଅବିବେକୀ ପଦାର୍ଥ। ଯୌବନର ନଦୀ ଯେତେବେଳେ କୂଳ ଲଙ୍ଘନ କରିବାକୁ ବସିଲା, ବନ୍ଧ ଭାଙ୍ଗିବାକୁ ସମାଧାନର ବାଟ ବାଛି ଦେଇ। ମୁଁ କଣ ଭୁଲ କରିଛି?
ତୁ ମତେ କଣ ସାହିତ୍ୟ ପଢଉଛୁ ବେ?
ସାହିତ୍ୟ ଶୁଣିକି ଛାନିଆ ହଉଛ କଣ? ୟା ପରେ ଅଙ୍କ ପଢେଇବି। ଆଉ ଯୋଉଦିନ ଜାଣିବ ତମ ଅଙ୍କର ସବୁ ଯାକ ଖୋଲା ଡିସିମିସ୍ ହେଇଯାଇଛି, ସେଇଦିନ ତମର ହାର୍ଟ ଫେଲ ହବାର ଚାନ୍ସ ଅଛି।
ତୁ ମତେ ଆଗେ କହ, କିଏ ସେ ରାଣ୍ଡି ଛୁଆ ଯେ କି ମୋ ବିନା ଅନୁମତିରେ ତତେ ମ୍ୟାରେଜ କରୁଛି?
ହଁ। ମୋ ଡାର୍ଲିଂ।
କଣ କହିଲୁ, ଡାଲି? ହରଡ଼ ଡାଲି ନା ମୁଗ ଡାଲି?
ନା, ସେ ଡାଲି ନୁହଁ, ମୁଁ ତାକୁ ମ୍ୟାରେଜ କରିଛି, ମାନେ ମୋ ଡାର୍ଲିଂ। ହଁ ଡାର୍ଲିଂ, ହଁ ଡାର୍ଲିଂ।
ଏ, ଡାକୁ ବେ।
ଡାକିବି, ଦେଖିବ।
ଡାଲି।
ଡାର୍ଲିଂ, ଏ ଡାର୍ଲିଂ, ଓ ମାଇ ସୁଇଟ୍ ଡାର୍ଲିଂ।
ବାପା, ମୋ ଡାର୍ଲିଂର ମୁହଁ ଦେଖିବା ଆଗରୁ ତମର କାଳେ ଧୈର୍ଯ୍ୟ ଚ୍ୟୁତି ଘଟିବ, ସେଥିପାଇଁ ମୁଁ ତମକୁ କୁଣ୍ଢେଇକି ଧରିଛି।
ନା ନା ନା, ମୁଁ ସୁସ୍ଥ ଅଛି।
ଡାର୍ଲିଂ, ଏଥର ତମର ଟିକେ ଦେଖାଅ। ବାପା, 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 ତମ ଦେହ ଠିକ ଅଛି ଟି? ତମେ ଦି ଷ୍ଟାଚୁ ପାଲଟି ଗଲଣି।
ନା ରେ।
ଆଉ?
ପ୍ରକୃତରେ ମୁଁ ଗୋଟେ ଅଲଗା।
ବାବା, ଥାଉ ବାବା, ମୁଁ ଯଦି କଣ ଭୁଲ କରିଛି ତମେ ମତେ କ୍ଷମା କରିଦିଅ।
କୋଉ ଶଳା କହିଲା ବେ ତୁ ଭୁଲ କରୁଛୁ?
ଆଉ ତମେ ମନ ଦୁଃଖ କରୁଛ?
ନା ଲୋ।
ଆଉ?
ମୁଁ ମନ ଦୁଃଖ ନ କରିବି କେମିତି? ତୁ ତ ମତେ ନାଲି ଆମ୍ବ ଦେଖେଇ ଦେଖେଇ ଟାକୁଆ ବି ଦେଲୁନି। ଧର, ମୁଁ ଆଜି ଖୁବ ଖୁସି ଏଥିପାଇଁ ଯେ ମୋ ଜାଲରୁ ଖସି ଯାଇଥିବା ମାଛଟା ମୋରି ପୋଖରୀ ଭିତରେ ଅଛି।
ବାପା, ତମର କଣ ପୁଣି ପୁରୁଣା ରୋଗ ବାହାରିଲାଣି? ଯଦି ପୁରୁଣା ରୋଗ ବାହାରିବ, ମୂଳରୁ କାଟିଦେବି।
କଣ କାଟିଦବୁ ବେ?
ବାପ ପୁଅର ସମ୍ପର୍କ କାଟିଦେବି।
ଓ ଗଲା ତ ଏତିକିରେ।
କଣ?
ଶଳା ବାଉଁଶ ବୁଦା ଉପାଡ଼ି ଦେଲୁ, ଆଉ ବଳୁଛି।
କଣ ବାଉଁଶ ବୁଦା?
ବାପା, ବାପା ଲୋ।
କଣ ଲୋ?
ମୁଁ ଆଣିଥିବା ଉପହାରଟିକୁ ଗ୍ରହଣ କର।
ହଲୋ ହେ ରାଣ୍ଡି ଛୁଆ।
କଣ?
ନା, ତୁ ମୋ ପାଇଁ ଉପହାର ନେଇକି ଆଇଛୁ? ତୁ ମତେ ଏତେ ପ୍ୟାର କରୁଛୁ?
ବହୁତ ଭଲ ପାଏ।
ଏ ଦେଖି ଦେଖି କି ଉପହାର ଦେ।
ନବ ତ?
ଟିକେ ଦେଖେଇଲି।
ଏଇ ବା।
ହାଇ! ନା, ତୁ ମତେ ମଦ କଣ ଡାକୁଥିଲ? ମୁଁ କଣ ମଦୁଆ?
ଇଏ ବାପା, ତାକୁ ତମେ ସେମିତି ଦୃଷ୍ଟିରେ ଦେଖୁନି, ଆକୁ ବା କୃଷ୍ଣଙ୍କ ଫ୍ୟାମିଲି ଲୋକ କହୁଥିଲେ।
ଏ ନା ବେ, ସେମାନେ ସୁରାପାନ କରୁଥିଲେ।
ସିଏ ବି ମଦ ଥିଲା।
ଆଉ ଆମ ରାଜା ମହାରାଜା ମାନେ, ସେମାନେ ବି ଆକୁ ପିଉଥିଲେ।
ନା, ସେମାନେ ସୋମରସ ପାନ କରୁଥିଲେ।
ସିଏ ବି ଏଇ ମଦ ଥିଲା।
ଆଉ ଏବେକାର ନେତା ମନ୍ତ୍ରୀ, ସେମାନେ ବି ଆକୁ ପିଉଛନ୍ତି।
ଭାଇ ନା, ସେମାନେ ମାଲ ପିଉଛନ୍ତି, ମାଲ।
ବାପା।
ସିଏ ବି ଏଇ ମଦ। ବାପା, ବାବା, ଘରକୁ ପୁଅ ବୋହୂ ଆସିଲେ ସେଇ ଖୁସିରେ ଟିକେ ହେଇଯା।
ବାପା।
ନା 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 ନା, ମୋର ସେ ଅଭ୍ୟାସ ନାହିଁ।
ବାବା, ଟିକେ, ବାବା।
ନା, ତୁ ସେ ଜିନିଷ ମତେ ପିଆ ନାହିଁ। ନା, ମୁଁ ସେଗୁଡ଼ା ପିଇବିନି।
ବାପା, ତମକୁ ମୋର ପିଅ ଟିକେ।
ଢୋକେ ମାରିଦିଅ।
ଲୋ ରାଣ୍ଡି ଛୁଆ, ତୁ ରାଣ ପୋଡି ଦେବି। ଦେ ଦେ ଦେ।
ଢୋକେ ମାରିଦିଅ।
ଏ ଢେଙ୍କାନାଳ।
ବାପା।
କିରେ, ତଣ୍ଟି ଆଡୁ ପେଟ ଆଡେ ପୋଡି ପୋଡି ଯାଉଛି ବେ।
ୟା ବ୍ରାଣ୍ଡ ବା ସେ ବାକାଡି ଲେମନ ଇଏ। ଆଉ ଢୋକେ ମାରିଦିଅ।
ହେ ଢେଙ୍କାନାଳ।
ବାପା।
କି ଟେଷ୍ଟ।